ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 12। ଆମେ ପାର୍ଟ 1ରୁ ନେଇକି ପାର୍ଟ 11 ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଆମେ କରିଛନ୍ତି, ସେଇ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର ତିନିଟା ଅନୁଶୀଳନୀ ଅଛି, ଅନୁଶୀଳନୀ 6ର ଏ, 6ର ବି, 6ର ସି। ଏଇଟା ହେଲା 6 ନମ୍ବର ପାଠ, ମିନ୍ସ 6 ନମ୍ବର ପାଠ। ତାର ଯେଉଁ ତିନିଟା ଅନୁଶୀଳନୀ ଅଛି, ଆମେ 6ର A completely bit wise bit with concept ସବୁ ଆମେ ସାରି ଦେଇଛନ୍ତି। ଆଜି ଆମେ କ'ଣ କରିବା? ଅନୁଶୀଳନୀ 6ର ବି କରିବା ପାଇଁ, ଏକ୍ସରସାଇଜ୍ 6ର ବି ଆମେ କରିବା ପାଇଁ ତାର କିଛିଟା କନସେପ୍ଟ ଜାଣିବା। ଏଇ ଗୋଟେ ଫର୍ମୁଲା ତୁମର ପୁରା ଅନୁଶୀଳନୀ 6ର ବି ସବୁ ଯାକ ହେବ। ମୁଁ କହିଥିଲି ତିନିଟା ଅନୁଶୀଳନୀ ମିନ୍ସ ତିନିଟା ଫର୍ମୁଲା ଅଛି ଗୋଟେ ଗୋଟେ ଅନୁଶୀଳନୀ ପାଇଁ। ଯିଏ ଗୋଟେ ଫର୍ମୁଲା ମନେ ରଖିଦେଲା, ସିଏ ଅଟୋମେଟିକ୍ କରିଦେବ। ଆଜିର କ୍ଲାସ୍ ପୁରା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଏଇ କ୍ଲାସ୍ ଯିଏ ଦେଖିଲା ସିଏ ହିଁ ଆମର ଆଉ କିଛି ଦେଖିବା ଦରକାର ନାହିଁ। କାରଣ ଏଇ ଗୋଟେ ଭିଡ଼ିଓରେ ସେ ଯଦି ବୁଝିଦେଲା କନସେପ୍ଟଟା, ସେ ସବୁ ଯାକ ନମ୍ବର ନିଜେ କରିପାରିବ, ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ତେଣୁକରି ଆଜି ଭିଡ଼ିଓ ମନ ଧ୍ୟାନ ଦେଖ ଆଉ ଖାତା ପେନ୍ ଧରିକି ବସ। ଆଉ ଏମିତି କ୍ଲାସ୍ ଆଉ କେଉଁଠି ମିଳିବନି, ବହୁତ ଇଣ୍ଟରେଷ୍ଟିଂ ହେବ, ଦେଖ ହେଲା। ଟିକେ ପ୍ରିଭିୟସ୍ ମୁଁ ରିଭିଜନ୍ କରୁଛି। ଯଦି ଗୋଟେ କ'ଣ ଥିଲା, ଆମେ ଅନୁଶୀଳନୀ 6ର ଏରେ ଆମେ କ'ଣ ପଢ଼ୁଥିଲେ? ଯଦି ଗୋଟେ କାର୍ଟେଜୀୟ ପ୍ଲେନ୍ ଥିଲା, ସପୋଜ୍ ଗୋଟେ କାର୍ଟେଜୀୟ ପ୍ଲେନ୍ ଅଛି, X X dash Y Y dash, ଏଇଟା ହେଲା ଓରିଜିନ୍। ଯଦି ଗୋଟେ କାର୍ଟେଜୀୟ ପ୍ଲେନ୍ ଅଛି ବା କାର୍ଟେଜୀୟ ସମତଳ ଅଛି, ସମତଳ ଦୁଇଟା ପଏଣ୍ଟ ଅଛି, ଏଇଟା ଯଦି ଅଛି କ'ଣ P1, ଏଇଟା ଅଛି କ'ଣ P2। ଦୁଇଟା ପଏଣ୍ଟ P1 P2 A B, ତୁମେ ଯାହା ବି ନାମ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଦୁଇଟା ଆମର ପଏଣ୍ଟ ଅଛି, P1ର ସ୍ଥାନାଙ୍କ କ'ଣ ଆମର x1 y1 ଅଛି, P2ର ଅଛି x2 y2। Means ସମତଳରେ ଏଭ୍ରି ପଏଣ୍ଟର ଦୁଇଟା ସ୍ଥାନାଙ୍କ ରହିବ, ଗୋଟେ ଏକ୍ସ ସ୍ଥାନାଙ୍କ, ଗୋଟେ ୱାଇ ସ୍ଥାନାଙ୍କ। ସେମିତି P1ର ଦୁଇଟା ସ୍ଥାନାଙ୍କ ଅଛି, P2ର ଦୁଇଟା ସ୍ଥାନାଙ୍କ ଅଛି, ହେଲା। ଏକ୍ସ ଅଛି, ୱାଇ ଅଛି, ଏକ୍ସ ଅଛି, ୱାଇ ଅଛି। ମୁଁ କହିବି P1 two P2 ମଧ୍ୟରେ ଦୂରତା କେତେ ହେବ? ଏଇ P1 P2 ଦୂରତା କେତେ ହେବ? ଫର୍ମୁଲା ଆମେ କ'ଣ ଜାଣିଥିଲେ? P1 two P2 ଭିତରେ ଦୂରତା କ'ଣ ହେବ? ଫର୍ମୁଲା ହେବ P2 ଆଉ P1, means ଦୁଇଟା ପଏଣ୍ଟ ଅଛି, ସେମାନଙ୍କ ଭିତରେ ଏକ୍ସ ସ୍ଥାନାଙ୍କ ଅନ୍ତରର ସ୍କୋୟାର। ମିନ୍ସ କ'ଣ କହିପାରିବି ମୁଁ? ଏକ୍ସ ସ୍ଥାନାଙ୍କ P1 ହେଲା x1 ସ୍ଥାନାଙ୍କ ଆଉ P2ର ଏକ୍ସ ସ୍ଥାନାଙ୍କ ହେଲା x2। ତ x1 minus x2ର square plus y1 minus y2ର ସ୍କୋୟାରର root over. ଏମିତି ଆମର ଆନ୍ସର୍ ହେଉଥିଲା। x1 minus x2ର square plus y1 minus y2ର square root over ହେଇପାରିବ। ଅର୍ କ'ଣ ହେଇପାରିବ? ତୁମେ କହିବ, ସାର୍, ମୁଁ x1 minus x2 କାହିଁ କରିବି, ମୁଁ x2 minus x1 କାହିଁ କରିବିନି? ହେବ, କିଛି ନାହିଁ। x2 minus x1ର square plus y2 minus y1ର square ମଧ୍ୟ କଲେ ହେବ। ଏଇଟା ମଧ୍ୟ ମୁଁ ପ୍ରୁଭ୍ କରିଥିଲି ଯେତେବେଳେ ଆମେ କ୍ଲାସ୍ ନମ୍ବର 2ରେ ମୁଁ ପ୍ରୁଭ୍ କରିଥିଲି। ଏଇଟା ପାର୍ଟ ନମ୍ବର କେତେ? 12। ମୁଁ ପାର୍ଟ ନମ୍ବର 2ରେ ଏଇଟା ମୁଁ ପ୍ରୁଭ୍ କରିଥିଲି କେମିତି ଆମର ହେଇଥିଲା, ହେଲା। ଏଇଟା ଟିକେ ମୁଁ ରିଭାଇଜ୍ କରିଦେଲି। ଏଇଟା ଆମର ଏଇ ଗୋଟେ ଫର୍ମୁଲାରେ ଆମେ ସବୁ ଯାକ ନମ୍ବର, ଯେଉଁ ଅନୁଶୀଳନୀ 6ର ଏର 15ଟା ନମ୍ବର ଥିଲା, ସବୁ ଯାକ ନମ୍ବର ଆମେ କରିଥିଲେ। ତେଣୁକରି ଆଜି ଏଇ ଫର୍ମୁଲା ପଢ଼ିବା। ଏଇ ଫର୍ମୁଲା ଦ୍ୱାରା ଆମେ ସବୁ ଯାକ ନମ୍ବର ଆମେ ମନେ ରଖିପାରିବା ବା ଆମେ କରିପାରିବା ଅନୁଶୀଳନୀ 6ର ବିର। ଦେଖ, ସେଇଠି ଥିଲେ ଆମେ କ'ଣ ବାହାର କରୁଥିଲେ? ଅନୁଶୀଳନୀ 6ରେ ଆମେ କ'ଣ ବାହାର କରୁଥିଲେ? ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ବାହାର କରୁଥିଲେ। ଏଇଟା ଆମେ କ'ଣ କରିବା? ଯଦି ଗୋଟେ ସମତଳ ଅଛି, ସପୋଜ ଏଇଟା ସମତଳ ହେଲା, ଏଇଟା ଅଛି ଓ, ମାନେ ଓ ପଏଣ୍ଟରେ ସ୍ଥାନାଙ୍କ ହେଲା 0 0, X X dash Y Y dash. Suppose ଦୁଇଟା ଆମର ପଏଣ୍ଟ ଅଛି, ଗୋଟେ ହେଲା ଏଇ ପଏଣ୍ଟ, ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ଆମର ପଏଣ୍ଟ ଅଛି। ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ମୁଁ ଗୋଟେ ଲାଇନ୍ ଟାଣିଦେଲି, ବୁଝିପାରିଲ? ଏର ସପୋଜ ଏର ସ୍ଥାନାଙ୍କ ହେଲା କ'ଣ ଅଛି? ଏର ସ୍ଥାନାଙ୍କ ହେଲା, ମୁଁ ଉପରେ ଲେଖିଦେଉଛି, ଏର ସ୍ଥାନାଙ୍କ କେତେ? x1 y1 ଅଛି। ବିର ସ୍ଥାନାଙ୍କ ଅଛି କେତେ? x2 y2। ଏମିତି ଗୋଟେ ଆମର ଦୁଇଟା ଆମର ପଏଣ୍ଟ ଅଛି ଏ ବି, ସେମାନଙ୍କ ଏର ସ୍ଥାନାଙ୍କ x1 y1, ବିର ସ୍ଥାନ x2 y2। ସେଟା ବୁଝେଇ ମୁଁ ଆଉ ଟିକେ କନସେପ୍ଟଟା ବୁଝି ଦେଖ। ଯଦି ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟ ଅଛି, ବି ପଏଣ୍ଟ ଅଛି, ମୁଁ କହିବି ଏମାନଙ୍କ ଭିତରେ ଗୋଟେ ପଏଣ୍ଟ ଅଛି, ସେଟା ହେଲା ସି ପଏଣ୍ଟ। ସପୋଜ ଗୋଟେ ସି ପଏଣ୍ଟ ଅଛି, ଏ ସି ପଏଣ୍ଟଟା ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଆମର ଯେଉଁ ଯୋଗ କରିଥିବା ରେଖାଖଣ୍ଡକୁ ଆମର ସେମାନଙ୍କ ଭିତରେ ମଧ୍ୟବର୍ତ୍ତୀ ଇଏ ହେଲେ ମୁଁ କ'ଣ କହିପାରିବି? ଇଏ ଏ ଆଉ ବି ରେଖାଖଣ୍ଡକୁ ଛେଦ କରୁଛି, ମିନ୍ସ କ'ଣ କରୁଛି? ଆମର ବିଭାଜନ କରୁଛି।
କ'ଣ କରୁଛି? ବିଭାଜନ। ଆମେ ଆଜି କ'ଣ ପଢ଼ିବା? ବିଭାଜନ ସୂତ୍ର। ମିନ୍ସ ଯଦି ଗୋଟେ ପଏଣ୍ଟ ଅଛି, ଯଦି ଆମର ଦୁଇଟା ପଏଣ୍ଟ ଅଛି, ସେମାନଙ୍କ ଭିତରେ କ'ଣ ଅଛି? ଗୋଟେ ଲାଇନ୍ ଅଛି ବା ସେମାନଙ୍କ ଭିତରେ ଡିଷ୍ଟାନ୍ସ ଗୋଟେ ଅଛି, ହେଲା। ଏ ଯେଉଁ ରେଖାଖଣ୍ଡ ଅଛି, ରେଖାଖଣ୍ଡ ଉପରେ ଯଦି ଅନ୍ୟ କୌଣସି ଗୋଟେ ବିନ୍ଦୁଟା ଆସେ, ସି ଆସିଲା, ତାହେଲେ ଏଇ ପଏଣ୍ଟର ମାନେ ଏର ଅଛି କେତେ ଅଛି? X1 Y1 ସ୍ଥାନାଙ୍କ, ବିର ଅଛି X2 Y2 ସ୍ଥାନାଙ୍କ। ମୁଁ କହିବି ଏଇ ସି ପଏଣ୍ଟ ମୋର ସ୍ଥାନାଙ୍କ କେତେ ହେବ, ଆର ଏକ୍ସ ସ୍ଥାନାଙ୍କ କେତେ ହେବ, ଆର ୱାଇ ସ୍ଥାନାଙ୍କ କେତେ ହେବ। ଏଇଟା ବାହାର କରିବା ହେଲା ମେନ୍ କାମ ଆମର। କ'ଣ କହିଲି? ଯଦି ଗୋଟେ ଲାଇନ୍ ଅଛି, ଯଦି ଗୋଟେ କ'ଣ ଅଛି, ଯଦି ଗୋଟେ ଲାଇନ୍ ଅଛି ବା ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟକୁ ନେଇ ଗୋଟେ ରେଖାଖଣ୍ଡ ଗଠିତ। ଏଇଟା ମୁଁ କରୁଛି, ଏଇଟାକୁ ମୁଁ ଏମିତି ସିଧା କରି ଏଇଟା ମୁଁ କଲି, ହେଲା। ଏ ପଏଣ୍ଟ ଅଛି, ବି ପଏଣ୍ଟ ଅଛି, ସେମାନେ ଭିତରେ ଡିଷ୍ଟାନ୍ସ କେତେ? ଏ ବି, ହେଲା। ଏର ସ୍ଥାନାଙ୍କ X1 Y1, ବିର ସ୍ଥାନାଙ୍କ X2 Y2। ଯଦି ଏମିତି ଗୋଟେ କ'ଣ ଅଛି, ରେଖାଖଣ୍ଡ ଅଛି, ସେଇ ଭିତରେ ଗୋଟେ ପଏଣ୍ଟ ହେଲା ସି, ହେଲା। ଏଇଠି ସିଟା ଖାଲି ମାନେ ନାହିଁ ଯେ ପୁରା ସମାନ ମଝିରେ ରହିବ। ସିଟା ଆମର ଏଇଠି ରହିପାରିବ, ଏଇଠି ମଧ୍ୟ ରହିପାରିବ ବା ଏଇଠି ଆମର ରହିବ, ଯେଉଁ ଗୋଟେ ରହିପାରିବ। ଯଦି ଏଇଠି ରହିଲା, ଆର ସ୍ଥାନାଙ୍କ କେତେ ହେବ? କ'ଣ ହେବ? ଏ ସି ପଏଣ୍ଟର ସ୍ଥାନାଙ୍କ କେତେ ହେବ, ସେଇଟା ଆମେ ବାହାର କରିବା। ସେ କ'ଣ କହିଛି? ସେ ସି ପଏଣ୍ଟର ସ୍ଥାନାଙ୍କ କେତେ ହେବ, ଆର ଏକ୍ସ ସ୍ଥାନାଙ୍କ କେତେ ହେବ? ସି ପଏଣ୍ଟର ଏକ୍ସ ସ୍ଥାନାଙ୍କ କେତେ ହେବ? M x2 plus n x1 divide by m plus n। Y ସ୍ଥାନାଙ୍କ କେତେ ହେବ? M y2 plus n y1 divide by m plus n। ଏଇଟା କେମିତି ହେବ, ଏଇଟା କେମିତି ଆସିଲା, ପ୍ରମାଣ ଦରକାର ଆମକୁ। ୱିଦାଉଟ୍ ପ୍ରମାଣ ଆମେ କିଛି କରିପାରିବା ନାହିଁ। ଆମେ ପ୍ରୁଭ୍ କରିବା ଏଇଟା। ଦେଖ, ଏମ୍ କ'ଣ, ଏନ୍ କ'ଣ, ଏମ୍ ଏନ୍ କେଉଁଠୁ ଆସିଲା? ଏଠି ତ ଏଇ ତିନିଟା ଯାକ ପଏଣ୍ଟରେ ଏମ୍ ଏନ୍ କିଛି ନାହିଁ, ଏମ୍ ଏନ୍ କେଉଁଠୁ ଆସିଲା? ବୁଝିପାରିଲ? ଆଉ ଥରେ କହୁ, ଯଦି ଏ ପଏଣ୍ଟ ଅଛି, ବି ପଏଣ୍ଟ, ସେମାନେ ଡିଷ୍ଟାନ୍ସ ଆମର ଅଛି, ହେଲା, ଏ ଟୁ ବି, ଏଇ ଭିତରେ ଅନ୍ୟ କୌଣସି ଗୋଟେ ପଏଣ୍ଟ ରହିଲା, ସପୋଜ ସି ରହିଲା ବା ତୁମେ ଅନ୍ୟ ଯେକୌଣସି ନାଁ ଦେଇ, ସି ରହିଲା, ପି ରହିଲା, ଯାହା ତୁମେ ନାଁ ଦେଇପାରିବ। ଆର ସ୍ଥାନାଙ୍କ କେତେ ହେବ? ଆର ଏକ୍ସ ୱାଇ ସ୍ଥାନାଙ୍କ। ମୁଁ କ'ଣ କହିଲି? ଆର ସ୍ଥାନାଙ୍କ ହେବ, ଆର ସ୍ଥାନାଙ୍କ ହେବ ଏକ୍ସ ୱାଇ ଇକ୍ୱାଲ୍ ଟୁ ଏଇ ସି ପଏଣ୍ଟର ସ୍ଥାନାଙ୍କ ଏକ୍ସ, ଏକ୍ସ ଇକ୍ୱାଲ୍ ହେବ m x2 plus n x1 divide by m plus one, ଆଉ ୱାଇ ସ୍ଥାନାଙ୍କଟା ହେବ m y2 plus n y divide by m plus n। ହେଲେ ଏମ୍ ଏନ୍ କ'ଣ? ଏମ୍ ଏନ୍ ହେଲା କ'ଣ? ସପୋଜ ମୁଁ ଏଠି ପଏଣ୍ଟଟା ନେଇଛି, ହେଲା, ଏଇ ପଏଣ୍ଟ ହେଲା ସି ପଏଣ୍ଟଟା। ଏମ୍ ଏନ୍ କ'ଣ? ଯଦି ଏଇ ପଏଣ୍ଟଟା ମୁଁ ଗୋଟେ ଛେଦ ବା ପଏଣ୍ଟଟା ଯଦି ଗୋଟେ ନେଲି ମୁଁ, ଏଇ ପଏଣ୍ଟଟା ଏଇ ପଏଣ୍ଟରୁ ଏ ପ୍ରତି ଦୂରତା ଯେତେ, ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା, ଏ ବି, ଏ ଭିତରେ ଡିଷ୍ଟାନ୍ସ ମନେକର ସି ହେଲା, ଏଇଠୁ ଦୂରତା ମନେକର କେତେ ହେଲା? 5 ସେଣ୍ଟିମିଟର। ଏଇଠୁ ଦୂରତା କେତେ ମନେକର ସପୋଜ ସି ଟୁ ବି ହେଲା କେତେ? 10 ସେଣ୍ଟିମିଟର। ମୁଁ କହିବି ଏସିଟା କେତେ ହେଲା? ମାନେ ଏସି ହେଲା କ'ଣ ଆମର? AC by CB, AC by CB ବା ଏସି ବାଇ ବିସି ମଧ୍ୟ କହିଲେ ହେବ। ଏମାନଙ୍କ ଭିତରେ ଯେଉଁ ଅନୁପାତ କେତେ ହେବ? ଏଇଟା 5/10, 5/10 ବା 5 1 5 ଦୁଗୁଣ, ତ 1/2। ତ ମୁଁ ଏଇଟା କ'ଣ କହିପାରିବି? ଏଇଟା ମୁଁ କହିପାରିବି ଯେ ଯେଉଁ ସି ପଏଣ୍ଟଟା ଏ ଆଉ ବିକୁ କ'ଣ କରୁଛି? 1:2ରେ, 1/2 ମିନ୍ସ କ'ଣ? 1:2 ବା 1:2, ମାନେ 1:2ରେ ଆମର ଡିଭାଇଡ଼ କରୁଛି, ବିଭାଜନ କରୁଛି। କ'ଣ କରୁଛି? ବିଭାଜନ କରୁଛି। ବୁଝିପାରିଲ? ସେମିତି ଆମର ହେଲା, ସେମିତି ଆମେ କ'ଣ କଲେ, ଯେଉଁ ସି ପଏଣ୍ଟଟା ସବୁବେଳେ 1/2 ଆସେ ମାନେ ନାହିଁ। ମନେକର ଏଇଟା 10 ଅଛି, ଏଇଟା 15 ଅଛି, ତ କେତେ ହେବ? 10/15 କେତେ ହେବ? 5 ଦୁଗୁଣ 10, 5 3 15, 2/3। ଅନୁପାତ କେତେ ହେବ? 2/3। ହେଲେ ଏସି ହେବ କେତେ? 2, ଆଉ ବିସି ହେବ କେତେ? 3, ବା 2/3 ଅନୁପାତରେ ଭାଗ କରୁଛି। ଯଦି ଏଇଟା 2 ହେଲା, ଏଇଟା ଆମର 3 ହେବ। ସେମିତି ଯଦି ଯାହା ବି ଦେଇଥିବ ସେମିତି କିଛି କହିଛି। ହେଲେ ଆମେ ତ କିଛି ଭ୍ୟାଲୁ ଜାଣିନାହାନ୍ତି। ସପୋଜ ଆମେ କ'ଣ କରିଦେବା? ସପୋଜ ଯେଉଁ ସି ପଏଣ୍ଟଟା ଆମର, ଯେଉଁ ଏସ୍ ସି ପଏଣ୍ଟଟା ବା ଏ ସି ପଏଣ୍ଟ କଲା, ସି ପଏଣ୍ଟଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ଏସି ହେଲା, ଗୋଟେ ବିସି ହେଲା। ହେଲେ ଏସିଟାକୁ ଆମେ ନେଇଯିବା ଏମ୍ ଛେଦ ଏମ୍, ହେଲା, ଏମ୍ ଏଟାକୁ ନେଇଯିବା କେତେ ଆମର ଏନ୍, ସିବିକୁ ନେଇଯିବା ଏନ୍। ଆମେ ଏମିତି ନିଆହେଉଛି ବା ଏଇ ଯେଉଁ ସି ପଏଣ୍ଟଟା ଆମର ଏ ବି ବାହୁକୁ ଏମ୍ ଏସ୍ ଟୁ ଏନ୍ରେ ଆମର ବିଭାଜନ କରୁଛି। ଆ ଅର୍ଥାତ କ'ଣ? ଆ ଅର୍ଥାତ ହେଲା ଏସି ବାଇ କ'ଣ ଆମର ବିସି ବା ସିବି ଇକ୍ୱାଲ୍ କ'ଣ ହେବ? M by n, M is to ଏନ୍ରେ କ'ଣ କରୁଛି? ବିଭାଜନ କରୁଛି। ବୁଝିପାରିଲ? କନସେପ୍ଟ କ୍ଲିୟର ହେଇଗଲା।
ଏବେ ଦେଖ ହେଲା, ଏବେ ଆମେ କ'ଣ ବାହାର କରିବା? ଏଇଟା କ'ଣ ହେଲା ଆମର? ସପୋଜ ଏଇ ଭିତରେ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟଟା ଏଇଟା କ'ଣ ନିଆଯାଇଛି? ଏ ପଏଣ୍ଟଟା ମନେକର କ'ଣ ଅଛି? ପି ଅଛି। କ'ଣ ଅଛି? ପି ଅଛି। ଆମେ ବାହାର କରିବା, କ'ଣ ବାହାର କରିବା? ଆମେ ଏଇ ପି ପଏଣ୍ଟର ସ୍ଥାନାଙ୍କ ବାହାର କରିବା। ସି ନେଇଥିଲି ବା ପି, ତମେ ଯାହା ବି ନେବା, ପି ପଏଣ୍ଟ ଅଛି, ତାର ସ୍ଥାନାଙ୍କ ବାହାର କରିବା। ସପୋଜ ତା ସ୍ଥାନାଙ୍କ ହେଲା କ'ଣ ଆମର? ମନେକର ଏକ୍ସ ୱାଇ ହେଲା ତାର ସ୍ଥାନାଙ୍କ ହେଲା, ଏକ୍ସ ୱାଇ ହେଲା ତା ସ୍ଥାନାଙ୍କ। ତ ଏକ୍ସ କେତେ ହେବ, ୱାଇ କେତେ ହେବ, ଆମେ ବାହାର କରିବାକୁ କହିଛି। ତା କେତେ ହେବ? ଏକ୍ସ ବାହାରିବ M x two plus n x one divide by m plus n, ଆଉ ୱାଇ ହେବ m y two plus n y divide by m plus n। Suppose କ'ଣ କରୁଛି ଏପି କ'ଣ ହେଲା ଆମର? ଏଇଟା ହେଲା ଏମ୍ ଏମ୍ ଆଉ ପି ବି ହେଲା କେତେ ଆମର? ଏନ୍। ଏଇଟା ଏମ୍, ଏଇଟା ଏନ୍ ହେଲା। ମାନେ ଏ ବି ବାହୁକୁ ପି ପଏଣ୍ଟଟା ଏମ୍ ବାଇ ଏନ୍ ଅନୁପାତରେ କ'ଣ କରୁଛି? ବିଭାଜନ କରୁଛି। ଏଇଟା ଆମର ଆଜି ଆମେ ପଢ଼ିବା କ'ଣ? ବିଭାଜନ ସୂତ୍ର। କ'ଣ ବିଭାଜନ ସୂତ୍ର? ବିଭାଜନ ଦୁଇ ପ୍ରକାର ଅଛି, ଗୋଟେ ଅନ୍ତର୍ବିଭାଜନ ଅଛି, ଗୋଟେ ବହିର୍ବିଭାଜନ ଅଛି। ଏଇଟା ଯେଉଁ ଆମେ ପଢ଼ୁଛେ ଏବେ, ଏଇଟା ହେଲା ଆମର ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ କ'ଣ? ଏ ଅଛି, ବି ଅଛି, ତ ଏଇ ଭିତରେ କୌଣସି ଗୋଟେ ପଏଣ୍ଟ ଛେଦ କଲା, ମାନେ ଏଇ ପଏଣ୍ଟ କୌଣସି ପଏଣ୍ଟ ଯଦି କ'ଣ କଲା, ଆକୁ ବିଭାଜନ କଲା ଏଇ ବାହୁଟାକୁ, ଏ ବି ବାହୁ ବା ଏ ବି ରେଖାଖଣ୍ଡକୁ ଅନ୍ୟ କୌଣସି ଗୋଟେ ପଏଣ୍ଟ ସି କି ପି କି ଡି ଯାହା ବି ଗୋଟେ ଯଦି ଏ ବି ଭିତରେ ରହିଲା, ତାହେଲେ ତାକୁ କ'ଣ କୁହାହେବ? ଅନ୍ତର୍ବିଭାଜନ। ମାନେ ଏ ସିଟା ଏ ବି ଭିତରେ ରହିକି, ଅନ୍ତର ରହିକି, ମାନେ ଭିତରେ ରହିକି କ'ଣ କଲା? ବିଭାଜନ କଲା, ଏ ସି କଲା ଆଉ ସି ବି କଲା। ଯଦି କୁହାହେବ ଏ ବି ଅଛି, ଏଠି ଏ ଅଛି, ଏଠି ବି ଅଛି, ଯଦି ଏଇଠି ଗୋଟେ ପଏଣ୍ଟ ହେଲା ପି, ଏଇଟା କ'ଣ ହେଲା? ଏ ବିର ବାହାରେ ହେଲା, ଏଇଟା ଏଇ ପଏଣ୍ଟ ଆମର ପି ହେଲା। ହେଲେ ଯେଉଁ ଏ ବି ବାହୁଟାକୁ ସେ କ'ଣ କଲା ଆମର? ଏ ବିର ବାହାରେ ସେ ବିଭାଜନ ହେଲା, ମାନେ ବାହାରେ ପଏଣ୍ଟଟା ନିଆହେଲା, ତେଣୁ ଏଇଟାକୁ କୁହାହେବ ବହିର୍ବିଭାଜନ। ଆ ପରେ ଆମେ ପଢ଼ିବା ବହିର୍ବିଭାଜନ। ହେଲେ ଏଇଟା ଆମର କ'ଣ ନେଉଥିଲା? ଏଇଟାକୁ ଆମର ଏମ୍, ଏଇଟାକୁ ଆମେ ଏନ୍ ନେଉଥିଲେ, ଏମ୍ ଇସ୍ ଟୁ ଏନ୍ ଛେଦ ହେଉଥିଲା। ଏଇଟା ଆମେ କ'ଣ ନିଆହେବ? ଏପି ହେବ ଏମ୍ ଆଉ ବିପି ହେବ କ'ଣ? ଏନ୍। ଏପି ହେବ ଏମ୍, ବିପି ହେବ ଏନ୍। ସେମିତି ତୁମକୁ ସାର୍ ପିଟା ଯଦି ଏପଟ ରହିଲା, ମାନେ ବି ପାଖ ରହିଲା, ତାହେଲେ ବହିର୍ବିଭାଜନ ହେଲା। ଯଦି ଏ ଏପଟ, ଯଦି ପିଟା ଯଦି ଏ ଅଛି ଏଇଠି, ପି ଅଛି ଏଇଠି, ତ ପି ଯଦି ଏଇଠି ରହିଲା, ଏଇଟା ମଧ୍ୟ ଏ ବିର ବାହାରେ ରହିଲା, ବହିର୍ବିଭାଜନ। ଅର୍ଥ ଯଦି ଏ ବିର ଭିତରେ ରହିଲା ଅନ୍ତର୍ବିଭାଜନ, ଯଦି ଏପିର ବାହାରେ ରହିଲା ବହିର୍ବିଭାଜନ। ଏବେ ଆମେ କନସିଡର କରିବା, ଏବେ ଆମେ ପଢ଼ିବା ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ ପଢ଼ିଲା ପରେ ଆମେ ବହିର୍ବିଭାଜନ ପଢ଼ିବା। ହେଲା, ଏଇଟା ଆମର ଅନ୍ତର୍ବିଭାଜନ, କାରଣ ଏ ବି ପଏଣ୍ଟ ନେଇଛେ, ଏ ବି ତାକୁ ଏମ୍ ଏସ୍ ଟୁ ଏନ୍ ଛେଦ, ଏମ୍ ଏସ୍ ଟୁ ଏନ୍ରେ ବିଭାଜନ ହେଇଛି, ମଝିରେ ଅଛି ପଏଣ୍ଟଟା ପି, ପି ପଏଣ୍ଟଟା ଆମର ଏମ୍ ଏସ୍ ଟୁ ଏନ୍ରେ, ଏଠି ଏମ୍ ଇସ୍ ଟୁ ଏନ୍ ବା ଏମ୍ ଅନୁପାତ ଏନ୍ରେ ତାକୁ ବିଭାଜନ କରୁଛି। ତାହେଲେ ଯେଉଁ ପି ପଏଣ୍ଟଟା ଯେଉଁ ବିଭାଜନ କରୁଛି, ପି ପଏଣ୍ଟର ଏକ୍ସ ସ୍ଥାନାଙ୍କ କେତେ, ୱାଇ ସ୍ଥାନାଙ୍କ କେତେ ହେଲା, ସେଇଟା ହେଲା ଉପାଦ୍ୟ ୱାନ୍। ଉପାଦ୍ୟ ୱାନ୍ କ'ଣ କହୁଛି ଦେଖ, ଉପାଦ୍ୟ ଟୁ ବିଭାଜନ ସୂତ୍ରକୁ ଡିଭିଜନ ଫର୍ମୁଲା କୁହାହେଉଛି। ଉପାଦ୍ୟ ଟୁ ଦେଖ, ଯଦି ଏ ପଏଣ୍ଟ ଅଛି x one y one, x one one A point ଅଛି, ବି ପଏଣ୍ଟ ଅଛି x two y two, B point ଅଛି ଏକ୍ସ ଟୁ ୱାଇ ଟୁ, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି, ଏ ଆଉ ବିକୁ ଯୋଗ କରୁଥିବା ରେଖାଖଣ୍ଡ କିଏ ଆମର? ଏ ବି। ଯଦି ପି ଏକ୍ସ ୱାଇ ବିନ୍ଦୁ ଦ୍ୱାରା ଏମ୍ ଏସ୍ ଟୁ ଏନ୍ ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ଏଇଟା ପି ବିନ୍ଦୁ, ପି ବିନ୍ଦୁ ଏଠି ନେଲି ମୁଁ, ପି ବିନ୍ଦୁଟା ଆମର ହେଲା କ'ଣ କରୁଛି? ଏମ୍ ଇସ୍ ଟୁ ଏନ୍ରେ ଅନ୍ତର୍ବିଭାଜିତ, ଅନ୍ତର କାରଣ ଭିତର ହେଲା ଅନ୍ତର୍ବିଭାଜିତ, କୋଶ୍ଚିନ୍ ଲେଖିଛି ଅନ୍ତର୍ବିଭାଜିତ ହୁଏ। ତେବେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଫର୍ମୁଲା କେତେ ସମସ୍ତେ ମନେ ରଖ, M x two plus n x one divide by m plus n, M y two plus n y one divide by m plus n ହେବ। କ'ଣ ହେବ? ଏମ୍ ଆର୍ ଏକ୍ସ ଟୁ ଯେତେ ଥିବ, ଏମ୍ ବିର ଏକ୍ସ ସ୍ଥାନାଙ୍କ, ଏମ୍ ବିର ଏକ୍ସ ସ୍ଥାନାଙ୍କ ମାନେ ଏଇଟାକୁ ଅପୋଜିଟ୍ ଏକ୍ସ ଟୁ ପ୍ଲସ୍ ତାପରେ ଏନ୍ ଅପୋଜିଟ୍ କି x one, M x two plus n x divide by m plus n, ଏଇଟା ହେଲା ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ହେଲେ M x two plus n x one by m plus n। Y ସ୍ଥାନାଙ୍କ ହେଲେ କ'ଣ ହେବ?
ଏମ୍ ଅପୋଜିଟ୍ କି Y2, M Y2 plus N opposite କି Y1, M Y2 plus N Y1, ତାପରେ ଏମ୍ ପ୍ଲସ୍ ଏନ୍ ହେଲା। ଏଇଟା ଆମେ ପ୍ରୁଭ୍ କରିବା। ଏଇଟା କେମିତି ହେଲା ତମକୁ ସିନା ତମକୁ କହିଦେଲି ଏଇଟା ଏମିତି ହେଲା, ଆନ୍ସର୍ ଏମିତି ହେବ, କିନ୍ତୁ ତମକୁ ପ୍ରମାଣ ଦରକାର, ତମକୁ ପ୍ରୁଭ୍ ଦେଖେଇ ମୁଁ ଏମିତି ହେବ ବାଧ୍ୟ ହେଲା। ଦତ୍ତ ଲେଖିଦେବ, ଉପପାଦ୍ୟ ମିନ୍ସ ତମେ ଦତ୍ତ ଲେଖିବ। ଦତ୍ତ କ'ଣ ଲେଖିବ? A point X one A one, A point ହେଲା କ'ଣ ଏକ୍ସ ୱାନ୍ ୱାଇ ୱାନ୍, ଆଉ ବି ପଏଣ୍ଟ ହେଲା ଏକ୍ସ ଟୁ ୱାଇ ଟୁ। ଆଉ ଏଇଟା ପ୍ରମାଣ ଲେଖିଦେବ, ଏତିକି ଲେଖିଦେବ, ତାର ଦତ୍ତ ହେଲା। ଆଉ ପି ପଏଣ୍ଟଟା ଛେଦ ମାନେ ବିଭାଜନ କରୁଛି, ଅନ୍ତର୍ବିଭାଜିତ କରୁଛି ଏ ବି ରେଖାଖଣ୍ଡକୁ। ଦତ୍ତ ଲେଖିଦେବ, ସମସ୍ତେ ଜାଣିଛ କେମିତି ଲେଖା। ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରାମାଣ୍ୟ ଆମକୁ ଏଇଟା କରିବାକୁ ପଡ଼ିବ। ପି ଏକ୍ସ ୱାଇ ମିନ୍ସ ଯେଉଁ ପି ପଏଣ୍ଟର, P X Y means P pointer X ସ୍ଥାନାଙ୍କ କେତେ, ୱାଇ ସ୍ଥାନାଙ୍କ କେତେ ଆମେ ବାହାର କରିବାକୁ ପଡ଼ିବ ହେଲା। ଏଇଟା ହେଲା ତା ଫର୍ମୁଲା, ଏଇଟା ଆମେ ପ୍ରାମାଣ୍ୟ କରିବା। ଅଙ୍କନ ଏଇଟା ଲେଖିଦେବ ତାର ଅଙ୍କନ। ଅଙ୍କନ ଆମେ କ'ଣ କରିବା? ଅଙ୍କନ ଆମର ବହୁତ କାମ ଅଛି। ଦେଖ, ଯେଉଁ ତିନିଟା ପଏଣ୍ଟରୁ ମୁଁ ତଳକୁ ତିନିଟା ଲମ୍ବ ଟାଣିଦେବି। ଏଇଠି ଗୋଟେ ଲମ୍ବ ଟାଣିଲି, ଦେଖ ସମସ୍ତେ, ବା 90 ଡିଗ୍ରୀ ଏଇଠି ଲମ୍ବ ଟାଣିଲି। ଏଠୁ ସପୋଜ ଏ ଅଛି, ବି ଅଛି, ଏଇଠି ସି ନେଲି। ଏ ଠୁ ସି ପ୍ରତି ମାନେ ସି ଏକ୍ସ ପ୍ରତି ଲମ୍ବ, ପି ଠୁ ଏଇଠିକି ମୋର ଡି ନେଇଗଲି, ବି ଠୁ ମନେକର ଇ ନେଇଗଲି ହେଲା। କ'ଣ ପ୍ରଥମେ କରିଦେବ? ପ୍ରଥମେ ଲେଖିଦେବ ଏ ଠୁ, ଏ ବିନ୍ଦୁରୁ କ'ଣ କରିଦେବ ଆମର ଓ ଡି ପ୍ରତି ଲମ୍ବ। ଏ ଠୁ କ'ଣ ଆମର ଏସିଟା ହେଲା, ଯେଉଁ ଏସିଟା ଆମର କାହା ପ୍ରତି ଲମ୍ବ ହେଉଛି? ଓ ଡି ପ୍ରତି। ଯେଉଁ ଏସିଟା ଆସିଲା କ'ଣ ଆମର ଏଇ ଓ ଡିରେ ଲମ୍ବ ଅଙ୍କନ ହେଲା। ସେମିତି ପିଡିଟା କ'ଣ ହେଲା? 90 ଡିଗ୍ରୀ କେଉଁଠି ଅଙ୍କନ ହେଲା? ସି ଏଇଠି ହେଲା ଓ ଇ। ତାପରେ ବିଇଟା କେଉଁଠି ଅଙ୍କନ କଲା ଆମର ବା କେଉଁଠି ଛେଦ ଅଙ୍କନ ହେଲା? ଓ ଠୁ ଇ ବା ଓ ଠୁ ଏକ୍ସ, ଓ ଏକ୍ସ ଲେଖିଦିଅ, ଓ ଏକ୍ସ। ସପୋଜ ଓ ଏକ୍ସରେ କ'ଣ ହେଲା? ତିନିଟା 90 ଡିଗ୍ରୀ କରିଦେଲି। ଏଇଟା ହେଲା ଅଙ୍କନ। ଅଙ୍କନଟା ଆଉ କ'ଣ ଆଡ଼୍ ହେବ? ଆଉ କ'ଣ କରିବ? ଏଇ ଏ ପଏଣ୍ଟରୁ ଏଇଠିକୁ 90 ଡିଗ୍ରୀ ଆମର କରିଦେବ ହେଲା। ହେଲା ଆମର 90 ଡିଗ୍ରୀ। ସେମିତି ଏଇ ପି ପଏଣ୍ଟରୁ ଏଇଟା ଆମର 90 ଡିଗ୍ରୀ କରିଦେବ। ଏଭଳି କ୍ଲିଅର? କ'ଣ କଲି ମୁଁ? ଆଉ କ'ଣ କଲି? ଏଇଟାକୁ ଦେଇଦିଅ ଏଫ୍, ଏଇଟାକୁ ଦେଇଦିଅ ଜି। ହେଲେ ଏ ଏଫ୍ ଲମ୍ବ କ'ଣ କରିବ? ପି ଡି ସହିତ। ପି ଜି ଲମ୍ବ କ'ଣ କରିବ? ବି ସହିତ। ପି ଜି ଲମ୍ବ କ'ଣ କରିବ? ପି ସହିତ। 90 ଡିଗ୍ରୀ ଏତିକି କରିଦେଲି। ଏତିକି ଆମର ଅଙ୍କନ। ତାପରେ ପ୍ରମାଣ। ପ୍ରମାଣ ତ କଲେ ଆମର ହେଇଗଲା। ଆଉ ପ୍ରମାଣ ଦେଖ, ବହୁତ ଇଜି ଅଛି ହେଲା। ପ୍ରମାଣରେ ଏଠି ଦେଖ, ତ୍ରିଭୁଜ ଏ ଏଫ୍ ପି, ତ୍ରିଭୁଜ ଏ ଏଫ୍ ପି ଏଣ୍ଡ ବା ଓ ତ୍ରିଭୁଜ ଏ ଏଫ୍ ପି ଆଉ ତ୍ରିଭୁଜ କ'ଣ ପି ଜି ବି, ତ୍ରିଭୁଜ ପି ଜି ବି, ତ୍ରିଭୁଜ ଏ ଏଫ୍ ପି। ଏଇଠି ମୁଁ କରିଦେଉଛି, ଏଇଠି ମୁଁ ତାକୁ ସେକ୍ସନ୍ ବାହାର କରି କରିଦେଲି। ଦେଖ, ଏଇଠି ଏ ତଳେ ମୁଁ କରିଦେଉଛି। ଏଇଟା ହେଲା ଏ ବା ଏଇଟା ହେଲା କ'ଣ? ତ୍ରିଭୁଜ ଏ ଏଫ୍ ପି। ଏଇ ତ୍ରିଭୁଜ ହେଲା କ'ଣ ଆମର? P G B, P G B ହେଲା। ମୁଁ ତଳେ ଏଇଟା କିଛି କରିବିନି, ମୁଁ ବୁଝିବା ପାଇଁ କରୁଛି। ତ୍ରିଭୁଜ ଏ ଏଫ୍ ପି, ତ୍ରିଭୁଜ ପି ଜି ବି କୁ ଦେଖ, କ'ଣ ଦେଖିଲ? ଏଠି ଏଫ୍ଟା 90 ଡିଗ୍ରୀ, ଜିଟା ମଧ୍ୟ 90 ଡିଗ୍ରୀ, ତାହେଲେ 90 90। ହେଲେ କ'ଣ ଦେଖିଲ? ଏଠି କ'ଣ ହେଉଛି? P F A measure angle P F A equal to B G P, B G P ମାନେ ଏଫ୍ କୋଣଟା ଆଉ ଜି କୋଣଟା କ'ଣ ହେଉଛି? ଏଇ ଦୁଇଟା ଯାକ କ'ଣ ହେଉଛି? 90 ଡିଗ୍ରୀ ହେଉଛି। ମିନ୍ସ ଏଇ ଦୁଇଟା ଯାକ ସମାନ ହେଲା, ଗୋଟେ କୋଣ, ପ୍ରତ୍ୟେକର ଗୋଟେ କୋଣ ସମାନ ହେଇଗଲା। ସେମିତି ଦେଖ, ଏଇଟା ଦେଖ କ'ଣ ହେଉଛି। ହେଲେ ଭିତରେ ଏଇଟା ବୁଝିଲ, ଗୋଟେ ଲାଇନ୍ ଟାଣିଲି। ଏଇଟା ହେଲା ଆମର କ'ଣ ଅଛି? ଏଠି ଏ ଅଛି, ବି ଅଛି, ପି ଅଛି। ମୁଁ ଏଠି କ'ଣ କଲି? ଏଇଟା କ'ଣ ଦେଖିଲ? ଏରୁ ଲାଇନ୍ ଟଣା ହେଇଛି, ବିରୁ ଲାଇନ୍ ଟଣା ହେଇଛି। ତମେ ଜାଣିଛ ଯେ ଯଦି ଗୋଟେ ଏମିତି ଗୋଟେ ଲାଇନ୍ ଅଛି ହେଲା, ଦେନ୍ ଏଠି କ'ଣ କରାହେଉଛି?
90 ଡିଗ୍ରୀ ଆମର ବା ଆମର ଲାଇନ୍ ଆମର ଏଇଠୁ ଟଣା ହେଉଛି, ଏମିତି ମଧ୍ୟ ଅଛି। ଅର୍ଥ ଏ ସବୁ ଯାକ କୋଣ, ତିନିଟା କୋଣ କ'ଣ ସମାନ ହେବ? କ'ଣ ପାଇଁ ସମାନ ହେବ? କାରଣ ଏକାନ୍ତର କୋଣ। ଗୋଟେ ଲାଇନ୍ ଯଦି ତିନିଟା ଆମର ଲାଇନ୍ ଆମର କ'ଣ ହେଇଥିବ, ତିନିଟା ଲାଇନ୍ ପାରାଲାଲ୍ ହେଇ ବାହାରିଥିବ, ତାହେଲେ ସେମାନଙ୍କ ଯେଉଁ ଏଙ୍ଗେଲଟା ହେବ ସବୁ ଯାକ ସମାନ ହେବ। ହେଲା, ଏଇଟା ଆମର ଦୁଇଟା ଅଛି, ତ ତା ଅର୍ଥ କ'ଣ? ଆମର ଯେଉଁ ଏଇ କୋଣଟା, ଏ କୋଣ, କାରଣ ଏଫ୍ ଆଉ PG ଆମର କ'ଣ ଅଛି? ପାରାଲାଲ୍ ଅଛନ୍ତି ସମସ୍ତେ, ଦୁଇଟା 90 ଡିଗ୍ରୀ ପାରାଲାଲ୍ ମାନେ ସମାନ୍ତର ଅଛନ୍ତି। ତାହେଲେ ଏ କୋଣଟା, ଏ ପି କୋଣଟା କ'ଣ ହେବ? ସମାନ ହେବ। ତ କ'ଣ ବୁଝିଲ? ଏଙ୍ଗେଲ କ'ଣ ହେବ? PAF, PAF, ଯେଉଁ ଏଙ୍ଗେଲଟା ତୁମେ ଦେଖୁଛ ସେଇ ଏଙ୍ଗେଲଟାକୁ ମଝିରେ ରଖିବ। PAF equal to କ'ଣ ହେବ? BPG, BPG। ଏଇଟା କ'ଣ ହେବ? ଦୁଇଟା ସମାନ କ'ଣ ପାଇଁ ହେବ? ଡ୍ୟୁ ଟୁ ଏକାନ୍ତର କୋଣ। ଏକାନ୍ତର କୋଣ, ଏକାନ୍ତର କୋଣ ହେଲା ଯଦି ଯେକୌଣସି ତ୍ରିଭୁଜର ଏଇଟା ଏଇଟା ସମାନ, ମାନେ ଏଇଟା 90 90 ସମାନ ହେଲା, ଏଇଟା ଆସିଲେ ସମାନ, ମାନେ 30 30 ହେଲେ 90 30 କେତେ? 120 ହେଲା। ଆଉ ଗୋଟେ କେତେ ହେବ? 60 ହେବ। ଏଇଟା ମଧ୍ୟ 90 30, ଏଇଟା ମଧ୍ୟ 90 30, ଦୁଇଟା ଯଦି ସମାନ ହେଲା, ଏଇଟା ମଧ୍ୟ ସମାନ ହେବାକୁ ପଡ଼ିବ। ଆଉ ଗୋଟେ ବଳକା ହେଲା, ସେଇଟା ମଧ୍ୟ ସମାନ ହେବ। ଅର୍ଥାତ୍ ଆମର ତ୍ରିଭୁଜର ତିନି କୋଣ ସମାନ, ତ୍ରିଭୁଜର ତିନି କୋଣ ଯଦି ସମାନ, ତାହେଲେ ଏଇ ତ୍ରିଭୁଜଟା କ'ଣ ଆମର AFP ଆଉ BPG ତ୍ରିଭୁଜଟା ଆମର କ'ଣ ସଦୃଶ। ଯଦି କ'ଣ ଲେଖିଦେବ, ତମେ ସମସ୍ତେ ଜାଣିଛ ହେଲା, କୋଣ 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 ହେଲା, କୋ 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 କୋଣ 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 ଅନୁଯାୟୀ କ'ଣ ଏଇଟା ଆମର ଏଇ ତ୍ରିଭୁଜଟା ଗୋଟେ କ'ଣ ଆମର ସଦୃଶ। AFP କ'ଣ ହେବ? PGB ହେଲା। ଏ ଦୁଇଟା ଆମର ସମାନ, ଆର ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ ବାହୁ ମଧ୍ୟ ସମାନ ହେବ, ଦୁଇଟାକ ସମାନ ସମାନ ହେବ। ତା ଯଦି ହେଲା, ତାହେଲେ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ସେମାନଙ୍କର ବାହୁର, ସେମାନଙ୍କ ବାହୁ ଗୁଡ଼ିକର ଅନୁପାତ ସବୁଯାକ ସମାନ ହେବ। ମିନ୍ସ ତ୍ରିଭୁଜ କ'ଣ କ'ଣ ଅଛି? APF PBF means AP by କ'ଣ ହେବ? PB ହେବ। କ'ଣ ହେବ? ଏଇଟା ମୁଁ ତ୍ରିଭୁଜଟା କରୁଛି। ଏଇଟା ଅଛି APF, ତ୍ରିଭୁଜ କ'ଣ ଅଛି? BPG। ଏଇଟା 90, ଏଇଟା 90 ହେଲା। ତ ଏଇଟା କ'ଣ ହେବ? AP Bai ହେବ PB, AP Bai ହେବ କ'ଣ? PB। ଏଇଟା ଇକ୍ୱାଲ୍ କ'ଣ ହେବ? ଆର କର୍ଣ୍ଣ ଇକ୍ୱାଲ୍ ଆର କର୍ଣ୍ଣ ସମାନ ହେବ। ଆର ଭୂମି ଇକ୍ୱାଲ୍ ଆର ଭୂମି କ'ଣ ହେବ? ଏଫ୍ ବାଇ ଆର ଭୂମି କେତେ? ଏଫ୍। ଏଇଟା ଉଚ୍ଚତାଟା, ଆର ଉଚ୍ଚତା କେତେ? ଏଫ୍। ଆର ଉଚ୍ଚତା କେତେ? PG। F by PG। ଆର ଭୂମି କେତେ? PF। ଆର BG। ତ PF Bai BG ଏମିତି ହେବ ନା ନାହିଁ? ତୁମେ ସମସ୍ତେ ଜାଣିଛ ଏମିତି ହେବ। ଯଦି ଏମିତି ହେଲା, ତାହେଲେ ଏଇଟା ଇକ୍ୱାଲ୍ କେତେ ହେବ? ଦେଖ, ଏଇଠି କ'ଣ ଲେଖା ହେଇଛି? ଏଇଟା ଇକ୍ୱାଲ୍ କେତେ ହେବ? AP by PB କ'ଣ? AP by PB means ଏପିଟା ଆମର କେତେ? କୋଶ୍ଚିନ୍ ଆମର ଦତ୍ତର ଅଛି M is to N, M is to ଏନ୍ରେ ବିଭାଜିତ ହେଉଛି। ମିନ୍ସ AP ହେଲା ଏମ୍ ଆଉ BP ହେଲା ଏନ୍, ମାନେ AP by BP ହେଲା ଏନ୍, ଏମ୍ ବାଇ ଏନ୍। ତ AP by BP କ'ଣ? ଏମ୍ ବାଇ ଏନ୍। କ'ଣ ଆମର ହେଲା? ଏମ୍ ବାଇ ଏନ୍। ମିନ୍ସ ଯଦି ଏଇଟା ଏମ୍ ବାଇ ଏନ୍, ଏଇଟା ଇକ୍ୱାଲ୍ ଏଇଟା ଇକ୍ୱାଲ୍ ଏଇଟା, ମିନ୍ସ ସବୁ ଯାକ କ'ଣ ହେବ? ସବୁ ଯାହାର ଭ୍ୟାଲୁ କ'ଣ ହେବ? ଏମ୍ ବାଇ ଏନ୍ ହେବ। ଏତିକି ମନେ ରଖ, ସବୁ ଯାହାର ଭ୍ୟାଲୁ କ'ଣ ହେବ? ଏମ୍ ବାଇ ଏନ୍। କ୍ଲିୟର ହେଲା? ତାହେଲେ ଏଇଟା ଆମେ କ'ଣ ପାଇଲେ? ଯଦି ଏଇଟା ଇକ୍ୱାଲ୍ ଏମ୍ ବାଇ ଏନ୍, ତାହେଲେ PF by PG, PF by କ'ଣ? PF by BG ମଧ୍ୟ କ'ଣ ହେବ? PF by BG ହେବ କେତେ? ଏମ୍ ବାଇ ଏନ୍। ଆଉ AF by PG, AF by PG ଏଇଟା ମଧ୍ୟ ହେବ କେତେ? ଏମ୍ ବାଇ ଏନ୍। ଏଇଟା ଦିଅ ଇକ୍ୱେସନ୍ 1, ଏଇଟା ଦିଅ ଇକ୍ୱେସନ୍ 2 ହେଲା। ବୁଝିପାରିଲେ ଏତିକି? ତାପରେ ମୁଁ ଏଇଟାକୁ ଇରେଜ୍ କରୁଛି। ଦେଖ, ଏଇ ଉପରଟା ଆମର କିଛି ଆଉ ଦରକାର ନାହିଁ, ଏଇଟା ଖାଲି ଆମର, ଏଇଟା ଆମର ଆନ୍ସର୍ ଆସିବ। ହେଲା, ହେଲେ ଆମର କ'ଣ ହେଲା? PF by BG M by N, AF by PG ହେଲା ଏମ୍ ବାଇ ଏନ୍। ଏତିକି ବାହାରିଲା। ଆମର କାମ ହେଲା ଆମେ PF ବାହାର କରିବା, BG ବାହାର କରିବା, ଏଫ୍ ବାହାରିବା, PG ବାହାର କରିବା। ତାପରେ ସେମାନେ ଭ୍ୟାଲୁ ଅଛି ଏଇଠି ପକେଇବା। ଏଇଠି ପକେଇଦେଲେ ଆମର ୱାଇ ଆଉ ଏକ୍ସ ଆମ ଅଟୋମେଟିକ୍ ବାହାରି ପଡ଼ିବ, କିଛି ଟେନସନ୍ ନାହିଁ। ହେଲା, ଦେଖ, ଆମର କାମ ହେଲା PF ବାହାର କରିବା। PF କେଉଁଠି ଅଛି?
ପି ଏଫ୍ ହେଲା ଏଇଟା। ତାପରେ ବିଜି ବାହାର କରିବା। ପ୍ରଥମେ ଏଇଟାକୁ ଦେଖ, ପି ଏଫ୍ ବାହାର କରିବା, ବିଜି ବାହାର କରିବା। ପି ଏଫ୍ କେତେ ହେବ? ପି ଏଫ୍ଟା ହେଲା, ପି ଏଫ୍ କ'ଣ ହେବ? ଏଇଟା ଦେଖ କ'ଣ ଅଛି? P D. ଯଦି ପି ଡିରୁ ମୁଁ ଏଫ୍ ଡି ଫେଡ଼ିଦେବି, କ'ଣ କରିଦେବି ମୁଁ? ପି ଡିରୁ କ'ଣ କରିଦେବି? P D minus F D. P D ହେଲା କ'ଣ? ଏଇଟା ହେଲା ପି ଡି ମାଇନସ୍, ଯଦି ଏଇଟାରୁ ମୁଁ ଏଇଟା ଫେଡ଼ିଦେବି, ଆଉ ବଳକା କିଏ ରହିବ? ପି ଏଫ୍ ରହିବ। ତ ପି ଡିରୁ କ'ଣ କରିଦେଲି ମୁଁ? ଏଫ୍ ଡି ଫେଡ଼ିଦେଲି। ପି ଡି ହେଲେ କେତେ? ପି ଡି ଏଇଟା ହେଲା ପି ଡି, ଏଇଟା ହେଲା କ'ଣ ଆମର? ଏଇଟା ହେଲା ପି ଡି। ପି ଡିଟା ଆମର କେଉଁଠି ଛେଦ ହେଉଛି? ଏଇ ପଏଣ୍ଟ ଛେଦ ହେଉଛି। ଏଇ ପଏଣ୍ଟରେ ହେଲା, ଏଇ ପଏଣ୍ଟରେ ଏକ୍ସ ସ୍ଥାନାଙ୍କ କେତେ ଆରେ ୱାଇ ସ୍ଥାନାଙ୍କ କେତେ? ଏଇ ପଏଣ୍ଟରେ ୱାଇ ସ୍ଥାନାଙ୍କ କେତେ? ଏଇ ପଏଣ୍ଟ ଏକ୍ସ ୱାଇ ସ୍ଥାନାଙ୍କ ହେଲା ୱାଇ, ତ ୱାଇ ହେବ। ତ ପି ଡି ହେଲା କେତେ? ୱାଇ ମାଇନସ୍ ପି ଡି। କାରଣ ଏଇଟା ଯେଉଁ ଏମିତି ଅଛି, ମିନ୍ସ କ'ଣ? ଏଇଟା ଆମର ୱାଇ ଅକ୍ଷ ସହ ସମାନ୍ତର ଅଛି। ମିନ୍ସ ଆର ୱାଇ କେତେ? ୱାଇ ହେବ, ମାନେ ପି ଡିର ୱାଇ ସ୍ଥାନାଙ୍କ ହେବ କେତେ? ଏଇ ପଏଣ୍ଟଟା ଏଇ ପଏଣ୍ଟର ସ୍ଥାନାଙ୍କ କେତେ? ଏକ୍ସ ୱାଇ ନିଆହେଇଛି। ମିନ୍ସ ଏଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା ଏକ୍ସ, ୱାଇ ସ୍ଥାନାଙ୍କ ହେଲା ୱାଇ। ମିନ୍ସ ଏଇ ପି ଡିର ୱାଇ ସ୍ଥାନାଙ୍କ କେତେ? ୱାଇ। ହେଲେ ମାଇନସ୍ ଏଫ୍ ଡି। ଏଫ୍ ଡି କେତେ? ଏଇଟା ହେଲା ଏଫ୍ ଡି। ଏଫ୍ ଡିଟା ଏଫ୍ ଯେଉଁ ଏଫ୍ ପଏଣ୍ଟର ୱାଇ ସ୍ଥାନାଙ୍କ କେତେ? ଦେଖ, ଏଇ ପଏଣ୍ଟଟା ମାନେ ୱାଇ ସ୍ଥାନାଙ୍କ ମିନ୍ସ କ'ଣ ହେବ? ଯଦି ଏଇ ୱାଇ ସ୍ଥାନାଙ୍କ ମିନ୍ସ କ'ଣ? ଯଦି ଏଇଟା ଆମର ଏମିତି ସିଧା ଆଣିବା, ଯେଉଁଠି ଛେଦ ହେବ ସେଇଟା ହେବ ତାର ୱାଇ ସ୍ଥାନାଙ୍କ। ଏଇଟା କେଉଁଠି ଛେଦ ହେଉଛି ନା ଏଇଠି ଛେଦ ହେଉଛି ବା ଏଇ ପଏଣ୍ଟ ଦେଇ ଆସୁଛି। ଏଇ ପଏଣ୍ଟର ସ୍ଥାନାଙ୍କ କେତେ? X one Y one. ମାନେ ଏଇ ପଏଣ୍ଟର ସ୍ଥାନାଙ୍କ ଯାହା, ଏଇ ପଏଣ୍ଟ ସ୍ଥାନାଙ୍କ ଯାହା। ମିନ୍ସ ଏଇଟା କ'ଣ ଅଛି? ଏଇଟା ଆମର କ'ଣ ଅଛି? ଗୋଟେ ଲାଇନ୍ରେ ଅଛନ୍ତି। ତ ଏର ସ୍ଥାନାଙ୍କ ହେଲା X one Y one, means ଏର ୱାଇ ସ୍ଥାନାଙ୍କ ହେଲା ୱାଇ ୱାନ୍। ସେମିତି ଯଦି ଏର ହେଲା ୱାଇ ୱାନ୍, ମିନ୍ସ ଏଇଟା ହେଲା କ'ଣ? ଏଇଠି ୱାଇ ୱାନ୍ ଅଛି, ବୁଝିପାରୁଛ? ଯଦି ଏର କେତେ ହେଲା ୱାଇ ୱାନ୍, ତାହେଲେ ଏଫ୍ର କେତେ ହେବ? ଏଇଟା ମଧ୍ୟ ଏଫ୍ ମଧ୍ୟ ୱାଇ ୱାନ୍। ତ Y minus Y one. P F କେତେ ହେଲା? ପି ଏଫ୍ ହେଲା P D minus F D, Y minus Y one. ସେମିତି ହେଲା ପି ଏଫ୍। ବିଜି କେତେ ହେବ? ବିଜି ବହୁତ ସହଜ। ବିଜି କ'ଣ ହେବ? BE minus GE। କ'ଣ କରିଦେବି? BE minus GE। BE ଅଛି ଆମର ବଳଟା, ବିଇ ଯଦି ମୁଁ କ'ଣ ଜିଇ ଫେଡ଼ିଦେବି, ତାହେଲେ ଆସିବ ବିଜି। ହେଲେ ବିଇ କେତେ? ବିଇ ଏଇଟା ସିଧା ଏଇ ପଏଣ୍ଟର ୱାଇ ସ୍ଥାନାଙ୍କ କେତେ? ୱାଇ ସ୍ଥାନାଙ୍କ ହେଲା Y two. BE GE, ଜିଇର ଏଇ ପଏଣ୍ଟ ୱାଇ ସ୍ଥାନାଙ୍କ କେତେ? ଏଇ ପଏଣ୍ଟ ଦେଇକି ଟାଣିବ, ଏଇ ସିଧା ଆସୁଛି। ତ ଏଇ ସିଧାରେ କିଏ ପଡ଼ୁଛି? ଏଇଠି ପଡ଼ୁଛି ପି। ଆର ୱାଇ ସ୍ଥାନାଙ୍କ କେତେ? ୱାଇ। ମିନ୍ସ ଜିର ମଧ୍ୟ କେତେ ହେବ? ୱାଇ। କାରଣ ଏଇଟା ଗୋଟେ ଲାଇନ୍ରେ ଅଛି। ଏଇ ଭ୍ୟାଲୁ ଏଇ ଲାଇନ୍ରେ ସମସ୍ତଙ୍କର ଭ୍ୟାଲୁ ବା ସମସ୍ତଙ୍କର ୱାଇ ସ୍ଥାନାଙ୍କ କ'ଣ ହେବ? ସେମ୍ ହେବ। ତ ଆର କେତେ? ଯଦି ଆର ମଧ୍ୟ ୱାଇ, ଆର ମଧ୍ୟ କ'ଣ ହେବ? ୱାଇ, କାରଣ ଗୋଟେ ଲାଇନ୍ରେ ଅଛନ୍ତି। ତ ଜିଇ କେତେ ହେବ? ୱାଇ। ହେଲେ ଆମର କ'ଣ ହେଇଛି? ଆମର ହେଇଛି ପି ଏଫ୍ ବାଇ ବିଜି ହେଇଛି କେତେ? ଏମ୍ ବାଇ ଏନ୍। ଏଇଟା ମୁଁ ଇରେଜ୍ କରିଦେଉଛି, କିଛି ଦରକାର ନାହିଁ ଆଉ। ହେଲେ ପି ଏଫ୍ ବାଇ ବିଜି କେତେ? M by N. P F କେତେ? ପି ଏଫ୍ ହେଲା, ପି ଏଫ୍ କେତେ ବାହାରୁଛି? Y minus Y one. BG କେତେ ବାହାରୁଛି? ବିଜି ବାହାରୁଛି Y two minus Y equal କେତେ ହେବ? M by N. Y minus Y ୱାନ୍କୁ N ଗୁଣିବା, ଏଇଟାକୁ ଆମେ ଏମ୍ ଗୁଣିବା। ତ କ'ଣ ହେବ? ଏନ୍ ଇଣ୍ଟୁ କ'ଣ ହେବ? ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। ତ ଏନ୍ ଇଣ୍ଟୁ କ'ଣ ହେବ? ଏନ୍ ଇଣ୍ଟୁ ଏଇଟା ଗୁଣା ହେବ, Y minus Y one equal to M equal ଏଇଟା ଗୁଣା ହେବ, M equal Y two minus Y one ଗୁଣିଦେଲେ ଆମେ, ତ କ'ଣ ହେବ? ଏଇଟା ଏନ୍ ଇଣ୍ଟୁ ୱାଇ ହେଇଯିବ N Y minus N into Y one, ତ N Y one. M into Y two କ'ଣ ହେବ? M Y two minus M into Y one ହେଇଯିବ। କ୍ଲିୟର ହେଲା? ତ ଏନ୍ ୱାଇ ଅଛି ଏଠି, ଏନ୍ ୱାଇ ଏଠି ୱାଇ ଟୁ ମାଇନସ୍ ୱାଇ ଅଛି, ୱାଇ ୱାନ୍ ନାହିଁ। ହେଲା, ଏନ୍ ୱାଇ ଅଛି, ଏମ୍ ୱାଇଟା ଆମ ରାଇଟ୍ ସାଇଡ଼୍ କ'ଣ ହେବ? ଏଠି ଆମକୁ କ'ଣ ବାହାର କରିବାର ଅଛି? ଆମ ବାହାର କରିବାର ଅଛି ୱାଇ। ମିନ୍ସ ୱାଇକୁ ଆମେ ଗୋଟେ ସାଇଡ଼୍ ନେଇଯିବା, ଆଉ ଯାହା ଅଛି ରାଇଟ୍ ସାଇଡ଼୍ ନେଇଯିବା। ତ ଏଇଠି ଅଛି ଏନ୍ ୱାଇ, ଆଉ ୱାଇ କୋଉଠି ଅଛି? ଏଠି ୱାଇ ୱାନ୍ ଅଛି, ୱାଇ ଟୁ ଅଛି, ଦରକାର ନାହିଁ ଆମର। ୱାଇ ଦେଖ, ୱାଇ ଅଛି ଏମ୍ ୱାଇ, ଏଇଟାକୁ ଲେଫ୍ଟ ସାଇଡ଼୍ ଆଣିଦିଅ। ତ ପ୍ଲସ୍ ଏମ୍ ୱାଇ ଇକ୍ୱାଲ୍ କ'ଣ ହେବ? ଏଇଟା ଅଛି କ'ଣ ଆମର ଏମ୍ ୱାଇ ଟୁ, ଏଇଟା ଯଦି ରାଇଟ୍କୁ ଯିବ କ'ଣ ହେବ? ଏଠି ପ୍ଲସ୍ ଏନ୍ ୱାଇ ୱାନ୍ ହେଇଯିବ। ହେଲେ ଉଭୟ ସାଇଡ଼୍ରେ କ'ଣ ଅଛି ଆମର? N Y plus M Y ଅଛି, ତ ୱାଇ ୱାଇ ଆମର ସେମ୍ ଅଛି, ତ ୱାଇ କମନ୍ ବାହାରିବ। ୱାଇ କମନ୍ ବାହାରିଲେ କ'ଣ ହେବ?
ଏମ୍ ପ୍ଲସ୍ ଏନ୍ ରହିଲା। ରାଇଟ୍ ସାଇଡ଼୍ କ'ଣ ଅଛି? M y two M y two plus n y one। ତ ୱାଇ କେତେ ବାହାରିଲା? ଯେଉଁ ଏଇଟା ୱାଇ ସହିତ ଏଇଟା ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍ କ'ଣ ହେବ? ହରଣ ହେବ। ତ m y two plus n y one divide by m plus one ବାହାରିଲା ନା ନାହିଁ? ୱାଇର ସ୍ଥାନ କେତେ ବାହାରିଲା? ଏଇ ଉପରେ ଲେଖିଦେଉଛି। ୱାଇର ସ୍ଥାନାଙ୍କ ବାହାରିଲା ଆମର m y two plus n y one divide by m plus one ହେଲା ୱାଇର ସ୍ଥାନାଙ୍କ। ସେମିତି ଏକ୍ସ ସ୍ଥାନାଙ୍କ କେତେ ବାହାର କରିବା? ସମସ୍ତେ କ୍ଲିୟର ହେଲା? ଏକ୍ସ ସ୍ଥାନାଙ୍କ କେତେ ହେବ ବାହାର କରିବା। ହେଲେ ଏଇଟା ଆମ କାମ ସରିଲା। ଏଇ ସେକେଣ୍ଡ ଏଫ୍ ବାଇ PG କ'ଣ କହିଛି? F by PG equal m by n। ଆମେ ଏଫ୍ ବାହାର କରିବା, PG ବାହାର କରିବା। ଏଫ୍ ଦେଖ, ଏଫ୍ କେଉଁଠି ଅଛି? ଏ ଏଫ୍, ଏଇଟା ହେଲା F। A F equal କ'ଣ ହେବ? CD। F ଯେତିକି CD ମଧ୍ୟ ସେତିକି। ଏଫ୍ ଇକ୍ୱାଲ୍ କ'ଣ ହେବ? CD। ଯଦି ଆମେ CD ବାହାର କରିଦେବା, ଏଫ୍ ତ ଆମେ ବାହାର କରିପାରିବା ନାହିଁ, ଆମେ CD ବାହାର କରିଦେବା। CD equal F, ଏଇଟା ଯେତିକି ଲେନ୍ଥ ଏଇଟା ମଧ୍ୟ ସେତିକି ଲେନ୍ଥ। CD ବାହାର କରିଦେବା। CD ବାହାର କରିସାରିଲା ପରେ CD ଯେତିକି ବାହାରିଲା ସେଇଟା ହେଲା ଏଫ୍। ଆଉ ହେଲେ CD ତାହେଲେ କ'ଣ ହେବ? ତାହେଲେ ସିଡିଟା ଆମର କ'ଣ ହେବ? ସିଡିଟା କ'ଣ ହେବ? ଆମେ କ'ଣ କରିଦେବା, ଯଦି ଏଇଟା ହେଲା O D minus OC କରିଦେବା। କ'ଣ କରିଦେବା? ଯଦି ଆମେ OD minus OC, O ଏଇଟା ମାଇନସ୍ ଏଇଟା କରିଦେଲେ ଏଇଟା ପଳେଇ CD ପଳେଇ ଆସିବ। OD minus OC ହେଲେ OD ହେଲେ କେତେ? ହେଲା CD। OD କେତେ? OD O to D, OD means ଏଇ ପଏଣ୍ଟରେ କ'ଣ, ଏଇ ପଏଣ୍ଟରେ ସ୍ଥାନାଙ୍କ କେତେ? ଏକ୍ସ ୱାଇର ସ୍ଥାନାଙ୍କ କେତେ? ଏଇ ପଏଣ୍ଟଟା ଆମ କ'ଣ ହେବ? ଏଇ ପଏଣ୍ଟଟା ଦେଖ, ଏଇ ପଏଣ୍ଟ କେତେ ସ୍ଥାନାଙ୍କ କେତେ? ଏଇ ପଏଣ୍ଟ ସ୍ଥାନାଙ୍କ କେତେ ହେବ? ଏଇ ପଏଣ୍ଟ ଯଦି ଉପରୁ ଟାଣିବା ଆମେ କେତେ? ଏଇ ପଏଣ୍ଟ ସ୍ଥାନାଙ୍କ ହେଲା x one y, x one x y, କ'ଣ ଏକ୍ସ ୱାଇ ମିନ୍ସ ଏଇଟା କ'ଣ ସ୍ଥାନାଙ୍କ ହେବ? ଏକ୍ସ ସ୍ଥାନାଙ୍କ ଏକ୍ସ ଆଉ ୱାଇ ହେବ, ମାନେ ଡି ପଏଣ୍ଟ ହେବ କେତେ ହେବ? ଏକ୍ସ ଜିରୋ ବା ଡି ପଏଣ୍ଟର ଏକ୍ସ ସ୍ଥାନାଙ୍କ କେତେ ହେବ? ଏକ୍ସ ହେବ। ମାଇନସ୍ OC, OC means C ପଏଣ୍ଟରେ ଉପରୁ ନିଅ, ଏଇଟା ଏଇ ପଏଣ୍ଟ କେତେ ଅଛି ସ୍ଥାନାଙ୍କ? X one Y one. ଆମକୁ କ'ଣ ଦରକାର? ଏଇଟା ସିଟା କେଉଁଠି ଅଛି? ଏକ୍ସ ଉପରେ ଅଛି। ତ ଏକ୍ସ ସ୍ଥାନାଙ୍କ କେତେ ଏଇ ପଏଣ୍ଟର? ଏଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା ଏକ୍ସ, ତ x minus x one। F CD ବାହାରିଲା, ହେଲେ CD ଯେତିକ ଏଫ୍ ଯେତିକ, ତ F equal to CD ବାହାରିଲା, ଏତିକି ବାହାରିଲା ଆମର ଏଫ୍ ବାହାରିଲା। PG ବାହାର କର। PG ତ ଆମେ ବାହାର କରିପାରିବା ନାହିଁ, ଆମେ କ'ଣ ବାହାର କରିବା? ଡି ବାହାର କରିବା। PG ଯେତିକ ଡି ସେତିକି ଉପର, କାରଣ ଏଇଟା ଇକ୍ୱାଲ୍ ଟୁ ଏଇଟା, PG ଯେତିକି ଡି ସେତିକି। କ୍ଲିୟର ହେଲା? ହେଲେ ଡି କେମିତି ବାହାର କରିବା? ଯଦି ଆମେ ଓ ଇ ଠୁ OD ଫେଡ଼ିଦେବା, କ'ଣ କରିଦେବା ଆମେ? ଯଦି ଆମେ ଓ ଇ ଠୁ ଏଇ ଓ ଇ ଠୁ ଯଦି ଆମେ OD ଫେଡ଼ିଦେବା, ଆମର ଡି ବାହାରିବ। ଓ ଇ ଠୁ ଆମେ କ'ଣ କରିଦେବା? OD ବାହାର କରିଦେବା। ହେଲେ ଓ ଇ ଏଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ ଦେଖିବ ତମେ? ଏଇ ପଏଣ୍ଟ ଉପରୁ ନେବା ଆମେ କ'ଣ ସ୍ଥାନାଙ୍କ କେତେ ଆସୁଛି? X two y two means ଏଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ? X2, କାରଣ ଏଇଟା ଆମର ଏକ୍ସ ଉପରେ ଅଛି, ଏକ୍ସ ସ୍ଥାନାଙ୍କ ବାହାର କରିବା ଆମେ। X two minus OD କେତେ? ଡି। ଏଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ? X one। X two minus, sorry, x, ଏଇଟା ଏକ୍ସ ୱାଇ ଅଛି, ମୋତେ ହେଲେ କମା ଅଛି ହେଲା। ଏଇ ଡି ପଏଣ୍ଟ OD ଏଇ ପଏଣ୍ଟରେ ମାନେ ଏଇଟା ଡିଟା ଏକ୍ସ ସ୍ଥାନ ଏକ୍ସ ଅକ୍ଷ ଉପରେ ଅଛି, ତ ଏଇଠି ଏକ୍ସ ସ୍ଥାନାଙ୍କ କେତେ? ଉପରୁ ନେବ, ଏଇଟା କେଉଁଠି ଅଛି? ଏଇ ପଏଣ୍ଟ ଆମେ ଜାଣିଛନ୍ତି ଏକ୍ସ ୱାଇ, ତ ଆମକୁ ଏକ୍ସ ସ୍ଥାନାଙ୍କ ଦରକାର, ତ ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ଜାଗା। ଏଇଟା ହେଲା ଡି, ଡିଟା ଡି ଯେତିକ ଡି ଯେତିକ PG ମଧ୍ୟ ସେତିକି, ତ ପିଜିର ଭ୍ୟାଲୁ ମଧ୍ୟ ଏତିକି ବାହାରିଲା। ଆମକୁ କ'ଣ ଦରକାର? ଆମକୁ ଦରକାର ଏଫ୍ ବାଇ PG। ହେଲେ ଏଫ୍ ବାଇ PG କେତେ ହେବ? ଏଫ୍ ବାଇ PG ହେଲା m by n। F by PG କେତେ? ଏମ୍ ବାଇ ଏନ୍। ତ ଏଫ୍ କେତେ ବାହାରିଲା? ଏଫ୍ ବାହାରିଲା କେତେ? X minus x one divide by PG କେତେ ବାହାରିଲା? X two minus x equal କ'ଣ ହେବ ଏଠି? ଏମ୍ ବାଇ ଏନ୍ ଲେଖ ଅଛି, ଏମ୍ ବାଇ ଏନ୍, ଏମ୍ ବାଇ ଲେଖ, ଗୁଣ କରିଦିଅ। ଏଇଟାକୁ ଏଇଟା ଗୁଣନ ହେବ, ଏଇଟାକୁ ଏଇଟା ଗୁଣନ ହେବ, ତ ଏନ୍ ଇଣ୍ଟୁ କ'ଣ ହେବ? N into x minus x one equal to m into x two minus x। ତ ଏଇଟା କ'ଣ ହେବ? ଏନ୍ ଇଣ୍ଟୁ ଏକ୍ସ କ'ଣ ହେବ? N x minus n into x one କ'ଣ ହେବ? N x one।
M into x two କ'ଣ ହେବ? M x two minus M into x କ'ଣ ହେବ? Minus M X. ଆମକୁ କ'ଣ ଦରକାର? ଏକ୍ସ ଦରକାର। ଆମ ୱାଇ ବାହାରି ପଡ଼ିଛି, ତ ଏକ୍ସ ଦରକାର ମିନ୍ସ ଏଇଠି ଏକ୍ସ ଅଛି, ଏକ୍ସ, ତ ଏଇଟା ଦୁଇଟାକୁ ଆମେ ଗୋଟେ ସାଇଡ଼୍ କରିଦେବା। ତ ଏନ୍ ଏକ୍ସ ଅଛି ଏଇଠି, ଏଇଟା ଲେଫ୍ଟ ସାଇଡ଼୍ କ'ଣ ହେବ? ପ୍ଲସ୍ ଏମ୍ ଏକ୍ସ, ଏଠି ଏମ୍ ଏକ୍ସ ଟୁ ଅଛି, ଯଦି ରାଇଟ୍କୁ ଯିବ କ'ଣ ହେବ? ଏଠି ମାଇନସ୍ ଏନ୍ ଏକ୍ସ ୱାନ୍ ଅଛି, ତ ରାଇଟ୍ କଲେ ପ୍ଲସ୍ ଏନ୍ ଏକ୍ସ ୱାନ୍ ହେଇଯିବ। ଏଠି ଦେଖ, ଏଇଠି ଏକ୍ସ ଏକ୍ସ ଅଛି, ମୁଁ ଏକ୍ସ କମନ୍ ନେଇଗଲି, ତ ଆଉ ବ୍ରାକେଟ୍ କି ରହିବ? ଏଇଠି ଯଦି ଏକ୍ସ ପଳେଇଲା, ଆଉ ବ୍ରାକେଟ୍ ଏଇଠି କି ରହିବ? ଖାଲି ଏମ୍ ରହିବ। ପ୍ଲସ୍ ଏଇଠି ମିନ୍ସ ଏକ୍ସ ପଳେଇଲା ମିନ୍ସ ଏଇଠି କିଏ ରହିବ? ଏନ୍ ରହିବ, equal to M x two plus n x one. ତ ଏକ୍ସ କେତେ ହେବ? M x two plus n x one divide by m plus n. X ବାହାରିଲା ଏଇଟା। ତ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା m x two plus n x one divide by m plus n. X ବାହାରିଲା କେତେ? M x two plus n x one divide m plus n. Y କେତେ ବାହାରିଲା? M y two plus n y one m plus n. Prove ହେଇଗଲା। ହେଲା ଆମର ଅନ୍ତର୍ବିଭାଜନ। କ'ଣ ହେଲା ଏଇଟା ଆମର ଅନ୍ତର୍ବିଭାଜନ। ଗୋଟେ ଏକ୍ଜାମ୍ପଲ୍ ନେଇଯିବି, ଆଉ ଏ ଫର୍ମୁଲା କେମିତି ମନେ ରଖିବ ମୁଁ ସହଜ ଉପାୟ କହିଦେଉଛି। ଦେଖ, ଫର୍ମୁଲା ହେଲା, ସପୋଜ୍ ଗୋଟେ ଆମର ଦୁଇଟା ପଏଣ୍ଟ ଅଛି ଏ ବି। ଏର ସବୁବେଳେ ମନ ଏର ସ୍ଥାନାଙ୍କ ଯାହା ବି ଏକ୍ସ ୱାନ୍ ୱାଇ ୱାନ୍ ହେଲା କ'ଣ ଆମର ଏକ୍ସ ୱାନ୍ ୱାଇ ୱାନ୍, ବିର କେତେ ଏକ୍ସ ଟୁ ୱାଇ ଟୁ। ଏଇ ପଏଣ୍ଟ ଅଛି କେତେ ସି, ଆର୍ ହେଲା ଏକ୍ସ ୱାଇ ବା ପି ନେଇଯାଅ, ଆର୍ ସ୍ଥାନାଙ୍କ ହେଲା ପି ୱାଇ। ତାହେଲେ ଏଇ ଏକ୍ସ କେତେ ହେବ ଆଉ ଏଇ ୱାଇ କେତେ ହେବ? ଫର୍ମୁଲା ହେଲା, ଯଦି ଆ ଡିଭାଇଡ଼ କ'ଣ ହେବ, ଯଦି ଅନୁପାତ କ'ଣ ଆମର ଏମ୍ ଆଉ ଏନ୍ ଅନୁପାତରେ ଯଦି କ'ଣ କରୁଛି ବିଭାଜନ ହେଉଛି, ଏମ୍ ଏନ୍ ବା ଯାହା ତୁମେ ଆର୍ ଏସ୍ ଯାହା ବି ତୁମେ ନେଇପାରିବ ହେଲା, ଏମ୍ ଆଉ ଏନ୍ରେ ଯଦି ବିଭାଜିତ ହେଉଛି, ଫର୍ମୁଲା କ'ଣ ହେବ? ଫାଷ୍ଟ କ'ଣ ଅଛି? ଏମ୍ ଅଛି, ଏନ୍ ଅଛି, ମିନ୍ସ ଫାଷ୍ଟ ବିଭାଜନ ବା ଫାଷ୍ଟ ରେସିଓ ଏମ୍ ଏମ୍ ହେଲା। ଦେଖିଦିଅ, ଏଇଟା ଗୋଟେ ପାର୍ଟ ମୁଁ କରିଦେଲି ହେଲା, ଏଇଟା ମୁଁ ଗୋଟେ ଏଇ ପଏଣ୍ଟ ମାନେ ପି ପଏଣ୍ଟ ଗୋଟେ ପାର୍ଟ କରିଦେଲି ହେଲା। ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍, ବୁଝିପାରିଲ? ଏମ୍ ଏଇ ସାଇଡ଼୍ର ଏକ୍ସ ସ୍ଥାନାଙ୍କ, ତ ଏମ୍ ଗୋଟେ ସାଇଡ଼୍ର କ'ଣ ହେବ? ଏମ୍ ଆଉ ଗୋଟେ ସାଇଡ଼୍ର ଏକ୍ସ ସ୍ଥାନାଙ୍କ, ବା ଗୋଟେ ସାଇଡ଼୍ର ରେସିଓ ଆଉ ଗୋଟେ ସାଇଡ଼୍ର ଏକ୍ସ ସ୍ଥାନାଙ୍କ। ତ ଏମ୍ ଆଉ ଗୋଟେ ସାଇଡ଼୍ର କ'ଣ ଆମର ଏକ୍ସ ସ୍ଥାନାଙ୍କ, ତ ଏମ୍ ଏକ୍ସ ଟୁ, ତାର ମଝିରେ କ'ଣ ଅଛି? ଏଇଟା କେମିତି ଦେଖାଯାଉଛି? ପ୍ଲସ୍ ଭଳିଆ, ତ ମଝିରେ ପ୍ଲସ୍ ଦେଇଦେବ। ତାପରେ ଆର ରେସିଓ ବା ଆର ଯେଉଁ ଇସ୍ ଟୁଟା ବା ଏମ୍ଟା, ଏମ୍ ଆର୍ ଏକ୍ସ ସ୍ଥାନାଙ୍କ ପ୍ଲସ୍ ଦେଇଦେଲ। ତାପରେ ଆର ରେସିଓଟା ଆର୍ ଏକ୍ସ ସ୍ଥାନାଙ୍କ n x one, m x two ମାନେ ଏମ୍ ଏକ୍ସ ଟୁ କରିଦେବ, ପ୍ଲସ୍ ଏଇଠି ଏନ୍ ଅଛି, ଏନ୍ ଏକ୍ସ ୱାନ୍ କରିଦେବ, divide by m plus n. ମନେ ରହିଲା? ମାନେ ଆର୍ ରେସିଓଟା କେତେ? ଏମ୍ ଅଛି, ଡିଭାଇଡ଼ କରିଦେଇଛି। ଏମ୍ ଏକ୍ସ ବାହାର କରୁଛି ମିନ୍ସ ସବୁବେଳେ ଏକ୍ସ ରହିବ ହେଲା। ଏମ୍ ତାର ଏକ୍ସ ସ୍ଥାନାଙ୍କ, ସେକେଣ୍ଡ ଏକ୍ସ ସ୍ଥାନାଙ୍କ ସବୁବେଳେ ଏକ୍ସ ଟୁ। ଏମ୍ ମାନେ first m, first ratio second x ସ୍ଥାନାଙ୍କ ପ୍ଲସ୍ ସେକେଣ୍ଡ ରେସିଓ ଫାଷ୍ଟର ଏକ୍ସ ସ୍ଥାନାଙ୍କ ଡିଭାଇଡ଼ ବାଇ ଦୁଇଟାକ ରେସିଓ ଏମ୍ ପ୍ଲସ୍ ଏନ୍। ସେମିତି ଆଉ ୱାଇ ହେଲେ କ'ଣ? କିଛି ନାହିଁ, ଖାଲି ଏକ୍ସ ଆର୍ ୱାଇ ପକାଇଦେବ, m y two plus n y one divide m plus one m plus n. M y ହେଲେ ଏମ୍ ସେକେଣ୍ଡ ୱାଇ ସ୍ଥାନାଙ୍କ ୱାଇ ଟୁ ପ୍ଲସ୍ ଆର୍ ଏନ୍ ଫାଷ୍ଟ ୱାଇ ସ୍ଥାନାଙ୍କ y one divide by m plus n. ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। ଏ ଅଛି, ବି ଅଛି, ଆର୍ ସ୍ଥାନାଙ୍କ ହେଲା ମନେକର 2 3, ଆର୍ ସ୍ଥାନାଙ୍କ ହେଲା କେତେ? ସପୋଜ୍ 5 4। ଏଇଠି ଗୋଟେ ପିଟା ଅଛି, ଆର ଏକ୍ସ ୱାଇ କେତେ ହେବ? ଫର୍ମୁଲା କ'ଣ? ଏଇ ପଏଣ୍ଟର ଏକ୍ସ ସ୍ଥାନ କେତେ ହେବ, ୱାଇ ସ୍ଥାନ କେତେ? ଫର୍ମୁଲା କ'ଣ? Formula x equal to suppose ୟାକୁ କ'ଣ ଆମର 2:3ରେ ଡିଭିଜନ୍ କରୁଛି, ମାନେ ଏଇଟା ଯଦି ଟୁ, ଏଇଟା ଯଦି 20 ହେଇଥିବ, ସପୋଜ୍ ଏଇଟା ଯଦି କ'ଣ ହେଇଥିବ 20 ହେଇଥିବ, ଏଇଟା କ'ଣ ହେଇଥିବ 30 ହେଇଥିବ, ମିନ୍ସ 20 ବାଇ 30, ଶୂନ କଟିଲା 2 ବାଇ 3, ମାନେ ଏଇଟା 20 ସେଣ୍ଟିମିଟର ହେଇଥିଲେ 30 ସେଣ୍ଟିମିଟର ହେଇଥିବ। ସେମିତି ମୁଁ ଡିଭିଜନ୍ କଥା କହୁଛି ବା ଆମର ରେସିଓ କଥା କହୁଛି। ତ ଏପି ହେଲା କ'ଣ ଆମର 2, ଆଉ ପିବି ହେଲା କେତେ ଆମର 3, ବା 2:3ରେ ଯଦି କ'ଣ କରୁଛି ଡିଭାଇଡ଼ କରୁଛି ଏଠି, ତାହେଲେ ଏମ୍ କେତେ ହେଲା? ଏଠି ଏମ୍ ହେଲା 2, ଏନ୍ ହେଲା କେତେ? ଏମ୍ ହେଲା 2, ଏନ୍ ହେଲା 3, ଆଉ x one y one, x one ହେଲା 2, ୱାଇ ୱାନ୍ ହେଲା 3, ଆର ଏକ୍ସ ଟୁ ହେଲା 5, ୱାଇ ଟୁ ହେଲା କେତେ? 4। ବୁଝିପାରିଲ ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ କ'ଣ ହେବ? ଏମ୍ ଏକ୍ସ ଟୁ, ଏମ୍ କେତେ? ଏମ୍ ହେଲା 2, ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା 5 plus n x one, n କେତେ? ଏନ୍ ଅଛି 3, ଏଠି ସବୁ ବ୍ରାକେଟ୍ ଦେଇଦେବ, 3 ଇଣ୍ଟୁ ୱାଇ ୱାନ୍ କେତେ? ୱାଇ ୱାନ୍ ଅଛି 3, ବ୍ରାକେଟ୍ ଦେଇଦେବ, ବାଇ କେତେ? ଏମ୍ ପ୍ଲସ୍ ଏନ୍, ଏମ୍ ଅଛି କେତେ? 2, ଏନ୍ ଅଛି 3, ତ ଏମ୍ ପ୍ଲସ୍ ଏନ୍ କେତେ? 2 plus 3 equal to 2 into 5 କେତେ ହେବ? 10 ପ୍ଲସ୍ 3 ଇଣ୍ଟୁ 3 କେତେ ହେବ? 9 divide by 2 plus 3 କେତେ ହେବ? 6। ତ 10 ପ୍ଲସ୍ 9 କେତେ ହେବ? 19/6। ତ ଏକ୍ସର ସ୍ଥାନ କେତେ ହେବ? 19/6। ତ ଏକ୍ସ କେତେ ଆସିଲା? 19/6। ତାକୁ ଯଦି ଡିଭାଇଡ଼, ଆକୁ ଯଦି ଆମେ 6 3 କେତେ? 18, 1 ରହିଲା, 6 1 6, 6 27, ତ 3.16 ଏମିତି ଆମର ଗୋଟେ ଏକ୍ସ ସ୍ଥାନାଙ୍କ ଆସିବ। ହେଲା, ଗ୍ରାଫରେ ଯାହା କଲେ ଆସିବ। ହେଲା, ଏକ୍ସ ୱାଇ କ'ଣ ହେବ? ୱାଇ ସେମିତି ଏମ୍ ୱାଇ ଟୁ, ଏମ୍ କେତେ? 2, ୱାଇ ଟୁ କେତେ? ୱାଇ ଟୁ ଅଛି କେତେ? 4, ବ୍ରାକେଟ୍ ଦେଇଦେଲ, plus n y one, n କେତେ ଅଛି? ଏନ୍ ଅଛି 3, ୱାଇ ଏନ୍ ଅଛି କେତେ? 3, 3 into 3 divide by କ'ଣ? M plus n, 2 plus 3। ଏଠି ଦେଖ କ'ଣ ହେଇଛି, m x two plus n x one, m ହେଲା 2, ଏକ୍ସ ଟୁ ହେଲା କେତେ? 5, 2 ପଞ୍ଚା କେତେ? 10, ଠିକ୍ ଅଛି। ଏନ୍ ଏକ୍ସ ୱାନ୍, ଏନ୍ କେତେ? 3, ଏକ୍ସ ୱାନ୍ କେତେ ଅଛି? ଏକ୍ସ ୱାନ୍ ଅଛି 2, 3 ଇଣ୍ଟୁ 2 ହେବ ଏଠି, 3 ଇଣ୍ଟୁ କେତେ ଏଠି ହେବ? 6, କେତେ ହେବ ତାହେଲେ? 16/6 ହେଲା। ତାପରେ ଏଇଟା ଦଶମିକ ପ୍ରକାଶ କରିବ। ସେମିତି ୱାଇ ବାଇ କେତେ? M y two plus n one divide m plus n, m କେତେ? 2, ୱାଇ ଟୁ କେତେ? ୱାଇ ଟୁ ହେଲା କେତେ? 4, ତ 2 ଇଣ୍ଟୁ 4 କେତେ ହେବ ଏଠି? 8 ହେଇଗଲା, 2 ଇଣ୍ଟୁ 4 8 ପ୍ଲସ୍ ଏନ୍ କେତେ? 3, ଏଟା କେତେ? ୱାଇ ୱାନ୍ ମଧ୍ୟ କେତେ? 3, ଫର୍ମୁଲା ଅଛି, 3 3 9 ହେଇଗଲା, divide by m plus n, m କେତେ? 2 plus 3, 2 plus 3 କେତେ? 5, 8 ପ୍ଲସ୍ 9 କେତେ? 17/5। ଏକ୍ସ ସ୍ଥାନାଙ୍କ ଏଇଟା ହେଲା ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ ବାହାରିଲା। ଏମିତି କୋଶ୍ଚିନ୍ ଆମର ଆସିବ। ତାପରେ ଦେଖ, ଯଦି ଆମର କ'ଣ ହେବ, ଏମିତି ଯଦି ଏଇଟା ହେଲା ଆମ ଅନ୍ତର୍ବିଭାଜନ ଏକ୍ସ ଆଉ ୱାଇ, ଏକ୍ସ ହେଲା m x two plus n x divide m plus n, y ହେଲା m y two plus n y one by m plus n। ଯଦି କ'ଣ ହେବ, କ'ଣ ନା ଏକ୍ଜାମ୍ପଲ୍ ଆମର ଏମ୍ ଇକ୍ୱାଲ୍ ଏନ୍ ହେବ, କ'ଣ ହେବ? ଏମ୍ ଇକ୍ୱାଲ୍ ଏନ୍ ହେବ ମିନ୍ସ ଆ ଅର୍ଥ କ'ଣ? ଯଦି ଏଇଟା ଅଛି ଏ, ଏଇଟା ଅଛି ବି, ଏଇ ଦୁଇଟାକୁ ଯଦି ଆମର ସମଦ୍ୱିଖଣ୍ଡ କଲା, କ'ଣ ହେଲା? ସମଦ୍ୱିଖଣ୍ଡ କଲା ମିନ୍ସ ପୁରା ସମାନ ପଏଣ୍ଟରେ ଆମର ତାକୁ ଡିଭିଜନ ହେଲା। ମିନ୍ସ ଏଇଟା କ'ଣ ହେଲା? ସମାନ ପଏଣ୍ଟ, ଏଇଟା ହେଲା ପି, ଏ ପି ଟୁ ଯେତିକି ପି ବି ମଧ୍ୟ ସେତିକି। ତା ଅର୍ଥ କ'ଣ? ଏମ୍ ଯେତିକି ଏନ୍ ସେତିକି, ଏମ୍ ଯେତିକି ଏନ୍ ସେତିକି, ତା ଅର୍ଥ ଏ ପି ଇକ୍ୱାଲ୍ କ'ଣ ହେବ? ପି ବି ହେବ। ଯଦି ଏମ୍ ଇକ୍ୱାଲ୍ ଏନ୍ ହେବ, ଏକ୍ସର ସ୍ଥାନ କ'ଣ ହେବ, ୱାଇର ସ୍ଥାନ କ'ଣ ହେବ? ତ ଏକ୍ସର ସ୍ଥାନ କ'ଣ ହେବ? ଏମ୍ ଇକ୍ୱାଲ୍ ଏନ୍, ତ ଏମ୍ ଏକ୍ସ ଟୁ ଅଛି formula, n x one divide by m plus n ହେଲେ ଏମ୍ ଇକ୍ୱାଲ୍ ଏନ୍, ତୁମେ କ'ଣ କରିପାରିବ? ଏମ୍ ଜାଗାରେ ଏନ୍ ପକାଇ ପାରିବ, ନହେଲେ ଏନ୍ ଜାଗାରେ ଏମ୍ ପକାଇ ପାରିବ, ଯେଉଁଟା କରିବ ଗୋଟେ କରିବ। ମୁଁ କ'ଣ କରିବି? ଏମ୍ ଏକ୍ସ ଟୁ ଅଛି, ଏନ୍ ଜାଗାରେ ମୁଁ ଏମ୍ ପକାଇଲି, କାରଣ ଏମ୍ ଇକ୍ୱାଲ୍ ଏନ୍, ତ ଏନ୍ର ଭ୍ୟାଲୁ କେତେ? ଏମ୍ ହେଇପାରିବ। M x one divide by m plus n ମଧ୍ୟ କେତେ? ଏମ୍। ତୁମେ କୁହ ସାର୍, ଏନ୍ର ଭ୍ୟାଲୁ ଏମ୍ ନ ପକେଇକି ତୁମେ ଏମ୍ର ଭ୍ୟାଲୁ ଏନ୍ ପକେଇ ପାରିବ, n x two plus n x one divide by n plus n ମଧ୍ୟ ହେଇପାରିବ। ହେଲା, ଉପରେ ଆମ ଏମ୍ କମନ୍ ଯିବ, ତ x two plus x one divide by m plus m କେତେ? Two M, M M cancel ହେଲା, ତ କେତେ ହେବ? X two plus x one by two ବା x one plus x two by two, x two plus x one ଯାହା, x one plus x two ତାହା। ସେମିତି ୱାଇ କେତେ ହେବ? ୱାଇ ମଧ୍ୟ କ'ଣ ଆସିବ? ସେମିତି ତମେ ଯଦି ପକାଇବ ଏମ୍ ୱାଇ ଟୁ ହେଲେ ଏମ୍ ୱାଇ ଟୁ ପ୍ଲସ୍ କ'ଣ ହେବ? N y one divide by m plus n ରହୁଛି, ହେଲା। ଏଇଟା ମୁଁ କ'ଣ କଲି? ଏମ୍ ଇକ୍ୱାଲ୍ ଏନ୍ ପକେଇଲେ ହେବ, ଏନ୍ ଇକ୍ୱାଲ୍ ଏମ୍ ମଧ୍ୟ ପକେଇଲେ ହେବ। ଏଇଟା ମୁଁ ଚେକ୍ କଲି, ଏନ୍ ଇକ୍ୱାଲ୍ ଏମ୍ ପକେଇ କଲି, ଯେଉଁଟା କଲେ ସବୁ ଯାକ ଗୋଟେ କରିବି। ଏଇଟା ଯଦି ମୁଁ ଏମ୍ ଇକ୍ୱାଲ୍ ଏନ୍ ପକେଇ, ସେ ଯାହା ସେଇଟା ଏକା ଆମର ଆସିବ। ଏମ୍ଟା କ'ଣ? ଇକ୍ୱାଲ୍ ଏନ୍। ତ n y two plus n y one divide n plus n। ତ ଏନ୍ ଉଭୟରେ ଅଛି, କମନ୍ ପଳେଇଲା, y two plus y one divide by n plus n କେତେ? Two n। N n cancel। ତ କ'ଣ ହେବ? Y two plus y one by two ଯାହା, y one plus y two by ତାହା। ଆର ମିନିଂ ତୁମକୁ କ'ଣ ବୁଝିଲେ? ଯଦି ଦୁଇଟା ପଏଣ୍ଟ ଅଛି ଏ ଆଉ ବି, ସେମାନଙ୍କ ରେଖାଖଣ୍ଡ ହେଲା ଏ ବି। ଯଦି ଗୋଟେ ପଏଣ୍ଟ ଏମାନଙ୍କୁ ସମାନ ଭାବରେ ବିଭକ୍ତ କରୁଛି, ସମାନ ବିଭାଜନ କରୁଛି ପି ପଏଣ୍ଟ, ଯଦି ଏର ସ୍ଥାନାଙ୍କ କ'ଣ ଅଛି ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ଅଛି ଏକ୍ସ ଟୁ ୱାଇ ଟୁ, ପିର ସ୍ଥାନାଙ୍କ କେତେ ହେବ? ଆଉ ଏତେ ପାଲା ନ କରିକି ଡାଇରେକ୍ଟ ପକାଇଦେବ। ଯଦି ସମାନ ଭାବେ ବିଭକ୍ତ କରୁଛି, ଯଦି ଏଇଟା ଯଦି 10 ସେଣ୍ଟିମିଟର, ଏଇଟା ମଧ୍ୟ 10 ସେଣ୍ଟିମିଟର, ବା ଏଇଟା ଯଦି ୱାନ୍, ଏଇଟା ଯଦି ୱାନ୍, ଏଇଟା ଟୁ ଟୁ, ଯଦି ଏମ୍ ଇକ୍ୱାଲ୍ ଏନ୍ ହେବ। ଯଦି ଏଇଟା ଟୁ ହେଇଥିବ, ଏଇଟା ଫାଇଭ୍ ହେଇଥିବ, ଅଲଗା ଅଲଗା ହେଲେ ହେବନି। ଏମ୍ ଇସ୍ ଟୁ ଏନ୍ ଯଦି ଅଲଗା ଅଲଗା ହେବ, ହେବନି। ଯଦି ସମଦ୍ୱିଖଣ୍ଡ କଲା, ଯଦି ଆମ ସମାନ ପଏଣ୍ଟରେ କ'ଣ କଲା, ଅଲଗା ଅଲଗା କଲା, ତାହେଲେ କ'ଣ ହେବ? ଡାଇରେକ୍ଟ ଫର୍ମୁଲା ପକାଇଦେବ। ଫର୍ମୁଲା କ'ଣ ହେବ? ଫର୍ମୁଲା ହେଲା ଏକ୍ସର ସ୍ଥାନାଙ୍କ ହେବ x one plus x two by two, ୱାଇର ସ୍ଥାନାଙ୍କ y one plus y two by two। Example ଗୋଟେ, ଏ ବି, ଏର ସ୍ଥାନାଙ୍କ 2 3, ଆର୍ ଅଛି କେତେ? 4 3। ଏଇ ପଏଣ୍ଟ ସମାନ, ପୁରା ସମାନ, ମାନେ ସମାନ ପଏଣ୍ଟରେ, ସମାନ ବିନ୍ଦୁରେ ବା ସମାନ ତାକୁ ଦୁଇ ଭାଗ କରୁଛି, ଏଇ ଏ ବିକୁ ମାନେ ଦୁଇ ଭାଗ କରୁଛି, ଏ ପି ଯେତିକି ହେବ, ବି ପି ମଧ୍ୟ ସେତିକି। ଫର୍ମୁଲା କ'ଣ ହେଲେ ଏକ୍ସ ୱାଇ କେତେ ହେବ? ଫର୍ମୁଲା ହେଲା ଏକ୍ସ ସ୍ଥାନାଙ୍କ କେତେ ହେବ? X one plus x two by two, R X ସ୍ଥାନାଙ୍କ, ଆର ଏକ୍ସ ସ୍ଥାନାଙ୍କ ଦୁଇଟାର ମିଶ୍ରଣ ବାଇ ଟୁ। ଆର୍ ଏକ୍ସ ୱାନ୍ କେତେ? ଫାଷ୍ଟ ଏକ୍ସ ୱାନ୍ କେତେ? ଟୁ। ଏକ୍ସ ଟୁ କେତେ? ବିର ଏକ୍ସ ସ୍ଥାନାଙ୍କ କେତେ? 4, 2 by 4 by 2, 2 plus 4 କେତେ? 6 ବାଇ ଟୁ କେତେ ହେବ? 3। 2 4 plus 6 by 2 3। X ବାହାରିଲା, ୱାଇ କେତେ ହେବ? ସେମିତି y one plus y two by two, three, R three, ଆର୍ ମଧ୍ୟ three, three plus three by two, କାରଣ ୱାଇ ୱାନ୍ ମିନ୍ସ ଏର ୱାଇ ସ୍ଥାନାଙ୍କ ଥ୍ରୀ, ୱାଇ ଟୁ ମିନ୍ସ ବିର ୱାଇ ସ୍ଥାନାଙ୍କ ଥ୍ରୀ, ଥ୍ରୀ ପ୍ଲସ୍ ଥ୍ରୀ କେତେ? 6 by 2 3। Clear ହେଲା? ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ। ହେଲେ ଆମେ କ'ଣ ପଢ଼ିଲେ? ଯଦି ଅନ୍ତର୍ବିଭାଜନ ହେବ, ଯଦି ଏ ବି ଅଛି, ଏ ବି ଯଦି ଏ ବି ବାହୁର, ଯଦି ଏ ବି ବାହୁ ଭିତରେ ଯଦି ବା ଏ ବି ରେଖାଖଣ୍ଡ ଭିତରେ ଯେକୌଣସି ପଏଣ୍ଟ ଆସିଲା, ତା ଫର୍ମୁଲା ଆମେ ଜାଣିପାରିଲେ କ'ଣ? ଏକ୍ସ ୱାଇ ଜାଣିପାରିଲେ କ'ଣ? M x two plus m x n, n x one divide by m plus n। ୱାଇର ମଧ୍ୟ ଆମେ ଜାଣିପାରିଲେ, ଲେଖିଦେଲି ମୁଁ। ଯଦି କ'ଣ କରିବ, ଯଦି ଏଇଟା ହେଲା ଏ, ହେଲା ବି, ଯଦି ପିଟା ଯଦି ଆମର ଏଇଟା ହେବ, ପିଟା ଯଦି ଆମର ଏଇଟା ହେବ, ମିନ୍ସ ଏ ବିର ବାହାରେ ଆମର କ'ଣ କରିବ? ଏ ବିର ବାହାରେ ଯଦି ପିଟା ଥିବ, ତାହେଲେ କ'ଣ କରୁଛି? ଆମର ଏ ବି ବାହାରେ ମିନ୍ସ ବହିର୍ବିଭାଜିତ। କ'ଣ ଆମର ବହିର୍ବିଭାଜିତ। ଯଦି ଏର ସ୍ଥାନାଙ୍କ ଅଛି ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ଅଛି ଏକ୍ସ ଟୁ ୱାଇ ଟୁ, ହେଲା, ପିର ସ୍ଥାନାଙ୍କ ସପୋଜ ମନେକର ଏକ୍ସ ୱାଇ, ତ ପିର ସ୍ଥାନାଙ୍କ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା କ'ଣ? ଯଦି କ'ଣ ଅଛି, ଯଦି ପିଟା ଆମର ଏ ପଏଣ୍ଟକୁ କେତେ, ପି ଠାରୁ ଏ ପଏଣ୍ଟ କି ରେସିଓ ହେଲା ଏମ୍, ଆଉ ବି ଟୁ ପି ହେଲା କେତେ? M N. ଯଦି ଏ ପି ହେଲା ଏମ୍, ବି ପି ହେଲା ଏନ୍, ତାହେଲେ ଫର୍ମୁଲା କ'ଣ? ଫର୍ମୁଲା କ'ଣ? ଫର୍ମୁଲା କ'ଣ ହେବ ଆମର? ଯଦି ଅନ୍ତର୍ବିଭାଜନରେ, ଅନ୍ତର ମାନେ ଇଣ୍ଟରନାଲ ହେଲା, ଇଣ୍ଟରନାଲ ଡିଭିଜନ ହେଲା, ଅନ୍ତର୍ବିଭାଜନ ଫର୍ମୁଲା କ'ଣ ବାହାରିଥିଲା? ଏକ୍ସ ଇକ୍ୱାଲ୍ ଫର୍ମୁଲା କ'ଣ ବାହାରିଥିଲା? M x two plus n x one divide by m plus n। Y କ'ଣ ବାହାରିଥିଲା? M y two plus n y one divide by m plus n ବାହାରିଥିଲା। ଏଇଠି ତୁମେ କ'ଣ କରିବ? କିଛି ନାହିଁ, ଏଇଟା ହେଲା ଅନ୍ତର୍ବିଭାଜନ। ଯଦି ବହିର୍ବିଭାଜନ ହେବ, ମିନ୍ସ ଏକ୍ସଟର୍ନାଲ ଡିଭିଜନ, ଏକ୍ସଟର୍ନାଲ ଡିଭିଜନ, ଯଦି ବହିର୍ବିଭାଜନ ହେବ, ଏକ୍ସ କେତେ ହେବ? ଏକ୍ସ କେତେ ହେବ? ହେଲା, ଆର କ'ଣ ବହିର୍ବିଭାଜନ କିଛି ନାହିଁ, ଏ ପ୍ଲସ୍ ଜାଗାରେ ମାଇନସ୍ ପକାଇଦେବ, m x two minus n x one divide by m minus n। ବୁଝିପାରିଲ? ସେମିତି ୱାଇ କେତେ ହେବ? M y two plus n m y two minus n y one divide by କ'ଣ ହେବ? M minus N. ହେଲେ ଏକ୍ସ ହେବ, ୱାଇ ହେବ, କିଛି ନାହିଁ, ଖାଲି କ'ଣ ହେବ ଏଠି? ମାଇନସ୍ଟା ହେବ, ଆଉ କିଛି ହେବନି। ତାହେଲେ ତୁମକୁ ସାର୍ ପ୍ରୁଫ୍ ଦରକାର, ଯାହାକୁ ପ୍ରୁଫ୍ ଦରକାର, ଏଇଟା ବହିରେ ମଧ୍ୟ ନାହିଁ। ମୁଁ ଜାଣିଛି ପ୍ରୁଫ୍ କେମିତି ହେବ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଯାହାକୁ ପ୍ରୁଫ୍ ଦରକାର, ଡେସ୍କ୍ରିପସନ୍ରେ କମେଣ୍ଟ କର। ଆଟଲିଷ୍ଟ 5 ଜଣ ବି କମେଣ୍ଟ କଲେ ଆର ପ୍ରୁଫ୍ ମୁଁ ତୁମକୁ ନିଶ୍ଚୟ କରିଦେବି। ଯାହା ପ୍ରୁଫ୍ ଦରକାର ମେସେଜ୍ କର, ନିଶ୍ଚିତ ପ୍ରୁଫ୍ କରିଦେବି ମୁଁ କେମିତି ଏକ୍ସଟର୍ନାଲ୍ ଡିଭିଜନ୍ ହେଉଛି। ହେଲା, ଏଇଟା ତା ଫର୍ମୁଲା। ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ହେଲା, ଏର କ'ଣ 2 3, ବିର 3 2 ଅଛି, ପିର ମଧ୍ୟ କେତେ ଅଛି? ମନେକର ପିର କେତେ ହେବ ଫର୍ମୁଲା? ହେଲା, ସପୋଜ୍ m is to n ହେଲା 2/3, ହେଲେ ଫର୍ମୁଲା କ'ଣ ହେବ? ମୁଁ ନେଇଯାଉଛି ଗୋଟେ ଏ ବି ପି। ଏର ସ୍ଥାନାଙ୍କ ମନେକର 2 3, ବିର କେତେ 3 2, ଆର ଏକ୍ସ ୱାଇ କେତେ ହେବ? ଯଦି ଏପିର ଏପି ଆଉ ବିପି ମଧ୍ୟରେ ରେସିଓ ହେଲା କେତେ? 2 ସରି 3 ଆଉ 2। ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ କେତେ ହେବ? ଏମ୍ ଏକ୍ସ ଟୁ, ଏମ୍ କେତେ? 3, 3 ଇଣ୍ଟୁ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା 3, 3 ଇଣ୍ଟୁ 3 ମାଇନସ୍ ଏନ୍ କେତେ? ଏନ୍ ହେଲା କେତେ? 2, ଏନ୍ ହେଲା 2, ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 2 divide by m minus n, 3 minus 2। ତ ଆନ୍ସର୍ କେତେ ହେବ? 3 ଇଣ୍ଟୁ 3 କେତେ? 9 ମାଇନସ୍ 2 ଇଣ୍ଟୁ କେତେ? 4 ବାଇ 3 ମାଇନସ୍ 2 କେତେ? 1, 9 ମାଇନସ୍ 4 କେତେ? 5 ବାଇ 1 ମିନ୍ସ 5 ହେବ। ସେମିତି ୱାଇ କେତେ ହେବ? ଏମ୍ କେତେ? 3, 3 ଇଣ୍ଟୁ ୱାଇ ଟୁ କେତେ? ୱାଇ ଟୁ ହେଲା 2 ମାଇନସ୍ ଏନ୍ କେତେ? ଏନ୍ ହେଲା 2, ୱାଇ ୱାନ୍ କେତେ? ୱାଇ ହେଲା 3, 3 divide by m minus n, 3 minus 1, 3 into 2 କେତେ ହେବ? 6 ମାଇନସ୍ 3, 2 ଇଣ୍ଟୁ 3 କେତେ ହେବ? 6 ଡିଭାଇଡ଼ ବାଇ 3 ମାଇନସ୍ 1 କେତେ? 2, 6 ମାଇନସ୍ 6 0 ବାଇ 2 ମିନ୍ସ 0 ହେବ। ତ ଏକ୍ସ ସ୍ଥାନାଙ୍କ ହେବ 5, ୱାଇ ସ୍ଥାନାଙ୍କ ହେବ କେତେ? 0। କ୍ଲିୟର ହେଲା? ପି ସ୍ଥାନାଙ୍କର ଏକ୍ସ ସ୍ଥାନ କେତେ ହେବ? 5, ୱାଇ ସ୍ଥାନ କେତେ ହେବ? 0। ଏବେ ଗୋଟେ କ୍ଲିୟର। ଆଜି ଆମର କ'ଣ ଏଇଟା ଆମେ କ'ଣ କଲେ? ଏକ୍ସଟର୍ନାଲ ଡିଭିଜନ୍ ହେଲା। ତମେ କହିବ ସାର୍ ଯଦି ପିଟା ଯଦି ଏଇଟା ଏ ବି, ଏଇଟା ଏ ବି, ଯଦି ପିଟା ଆମର ଏଇଠି ନଥାଇକି ଯଦି ଏଇଠି ଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ପି ମଧ୍ୟ ସେମିତି ମଧ୍ୟ ଏଇଟା ମଧ୍ୟ ବହିର୍ବିଭାଜନ ହେବ। ଏଇଟା କ'ଣ ହେବ? ଏଇଟା ବି ପିକୁ ଯଦି କ'ଣ ନେଇଯିବ, ହେଲା, ଏଇଟାକୁ ଯଦି ଏମ୍ ହେଇଥିବ, ଏଇଟାକୁ ଏନ୍ ହେଇଥିବ, ହେଲା, କରିକି ନେବ, କିଛି ନାହିଁ। ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଏକ୍ସ ଟୁ ୱାଇ ଟୁ, ହେଲା। ଏପିର ଡିଭିଜନ୍ କେତେ ହେବ? ମନେକର ଏପି ହେଲା ଏମ୍ ଆଉ ବିପି ହେଲା ମନେକର ଏନ୍, କିଛି ନାହିଁ, ସେମିତି ଆମର କରିକି ଫର୍ମୁଲା, ଏଇ ଫର୍ମୁଲାଟା ଆମର ୟୁଜ୍ ହେବ। ବୁଝିପାରିଲ? ଏଇ ଦୁଇଟା କଣ୍ଡିସନରେ ଆମେ କ'ଣ ଦେଖିଲେ? ଏଇଠି ଦେଖ, ଏପିଟା ଯଦି ଏବିରେ ଯଦି ଏ ବି ବାହୁର ରାଇଟ୍ ସାଇଡ଼୍ରେ ଯଦି ବହିର୍ବିଭାଜନ ହେଲା ବା ରାଇଟ୍ ସାଇଡ଼୍ରେ ଯଦି ଗୋଟେ ପଏଣ୍ଟ ନେଲେ, ତାହେଲେ ଏଇଟା କ'ଣ ହେଉଛି? ଏପିଟା ଆମର ବଡ଼ ହେଉଛି। ଏପିଟା କ'ଣ ହେଉଛି? ମାନେ ଏପିଟା ବଡ଼ ହେଉଛି କାହାଠୁ? ବିପିଠୁ। ଏପିଟା ବଡ଼ ହେଉଛି ବିପିଠୁ। ମିନ୍ସ ଏପି ଯଦି ଉଭୟ ସାଇଡ଼୍ ମୁଁ ବିପି ପି ହରିବି, ବିପି ବାଇ ବିପି ହରିଲେ, ଉଭୟ ଆଡ଼େ ବିପି ପି ହରିଲେ, ମିନ୍ସ ବିପିଟା ଡାଇରେକ୍ଟ ଏପଟୁ ଆସିବନି, ଆମେ ମ୍ୟାଥମେଟିକ୍ସ ଅନୁଯାୟୀ ତାକୁ ହରିବାକୁ ପଡ଼ିବ। ତ ବିପି ଯଦି କ୍ୟାନସଲ୍ ହେଲା କେତେ? 1 ଆସିଲା। Means AP by BP, AP by AP କ'ଣ ହେବ? ସବୁବେଳେ କ'ଣ ହେବ? ଏକରୁ ବଡ଼ ହେବ। ଯଦି ଆମର ଏବିର ରାଇଟ୍ ସାଇଡ଼୍ ପି ନିଆହେବ, ତାହେଲେ ସବୁବେଳେ କ'ଣ ହେବ? ଏପି ବାଇ ବିପି କ'ଣ ହେବ? ସବୁବେଳେ କ'ଣ ହେବ? ଏକ ଠାରୁ କ'ଣ ହେବ? ବଡ଼ ରହିବ ବା ପଜିଟିଭ୍ ସବୁବେଳେ ଆସିବ। ଏପି ବାଇ ଏପି ସବୁବେଳେ କ'ଣ ଆସିବ? ପଜିଟିଭ୍ ଆସିବ। ଏଇଟା ପଚାରିବ, ଏକ୍ଜାମ୍ ପଚାରିବ, ଯଦି ଦୁଇଟା ପଏଣ୍ଟ ଅଛି, ତାହେଲେ ରାଇଟ୍ ସାଇଡ଼୍ ଗୋଟେ ପଏଣ୍ଟ ନିଆହେବ, ବହିର୍ବିଭାଜନ ହେବ, ତାହେଲେ ସେମାନଙ୍କ ଭିତରେ ରେସିଓଟା ଏକରୁ ବଡ଼ ହେବ ନା ସାନ ହେବ? ଯଦି ଲେଫ୍ଟ ସାଇଡ଼୍ ନିଆହେଲା ଏ
पॉइंट करना है, ठीक है। जैसे कि मैंने बताया कि
ବି, ଏଇଟା ପି, ଏଇଟା କ'ଣ ହେବ? ଏପି ବିପି ବଡ଼ କିଏ ହେବ?
यहाँ पर आपको
ଏପିଟା କ'ଣ ହେବ? ଲେସ୍ ଦେନ୍, ଏଇଟା ଛୋଟ ହେବ କାହାଠୁ? ବିପିଠୁ ଛୋଟ ହେବ।
यहाँ पर आपको एक वीडियो दे देना
ମିନ୍ସ ଉଭୟ ସାଇଡ଼୍ କ'ଣ କର? ବିପି ଭରିଦିଅ, AP by BP, BP by BP, BP B cancel ହେଇଗଲା, ତ କେତେ ରହିବ? ଏପି ବାଇ ବିପି ଇକ୍ୱାଲ୍ କେତେ ହେବ? Less than 1। ଏଇଟା କ'ଣ ହେବ? ଏକରୁ କମ୍। ସବୁବେଳେ ଯଦି ରାଇଟ୍ ସାଇଡ଼୍ ରହିବ ସେଟା ଏକରୁ ବଡ଼ ହେବ, ଯଦି ଲେଫ୍ଟ ସାଇଡ଼୍ ରହିବ ଏକରୁ କ'ଣ ହେବ? ସାନ ହେବ। କ୍ଲିଅର୍ ହେଲ? ତମେ କହିବ ସାର୍ ହେଲା, ଏଇଟା ମାଇନସ୍ ମାଇନସ୍ ଅଛି।
पहले
ତମେ କହିବ ସାର୍, ଯଦି ରାଇଟ୍ ସାଇଡ଼୍ରେ ଆସିଲା ବା ଲେଫ୍ଟ ସାଇଡ଼୍ରେ ଆସିଲା, ଯଦି ଏମ୍ ଇକ୍ୱାଲ୍ ଟୁ ଏନ୍ ହେବ ତାହେଲେ ଫର୍ମୁଲା ସେଇଟା କେମିତି ବାହାର କଲେ? ଏମ୍ ଇକ୍ୱାଲ୍ ଏନ୍ ହେଲେ x one plus x two by two, y one plus y two by two ହେବ। କିନ୍ତୁ ଏଇଠି କେବେ ହେଲେ ଜିନ୍ଦଗିରେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେବନି, ଏମ୍ ଇକ୍ୱାଲ୍ ଟୁ ଏନ୍ ହେବନି, କାରଣ ଏଇଟା ସବୁବେଳେ ବାହାର ରଖ, ସବୁବେଳେ ଏପିଟା ବଡ଼ ହେବ, ବିପିଟା ଆମର ସାନ ହେବ। ଯଦି ଏଇଠି ବି ରହିଲା, ମାନେ ଏଇଠି ବି ରହିଲା, ଏପିଟା ସବୁବେଳେ ବଡ଼ ହେବ, ବିପିଟା ଆମର ସାନ ହେବ। ସେମିତି ଏଇଠି ସବୁବେଳେ କ'ଣ ହେବ? ବଡ଼ ସାନ ହିଁ ରହିବ। କେବେ ହେଲେ ଆମର ଏମ୍ ଇକ୍ୱାଲ୍ ଏନ୍ କେବେ ହେଲେ ହେବନି, ଏପି ଇକ୍ୱାଲ୍ ବିପି କେବେ ହେଲେ ହେବନି। ସେଇ ଅନ୍ତର୍ବିଭାଜନ ହେବ, ବହିର୍ବିଭାଜନ ହେବନି। ହେଲେ ଅନ୍ତର୍ବିଭାଜନ ଆମେ କ'ଣ ପଢ଼ିଲେ? ଅନ୍ତର୍ବିଭାଜନରେ M x two plus M n x one divide by x m plus n ହେବ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ହେବ M y two plus n y one divide by m minus m plus n ହେବ।
और यहाँ से जो
ଆଉ ବହିର୍ବିଭାଜନ ହେଇଗଲେ ଖାଲି ମାଇନସ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଆଜିର ଭିଡ଼ିଓ ବା ପାର୍ଟ ବାର ବହୁତ ଇମ୍ପୋର୍ଟାଣ୍ଟ, ଆଉ ବହୁତ ଏଇ ଫର୍ମୁଲା, ଏଇ ଗୋଟେ ଫର୍ମୁଲା ଅନୁଶୀଳନୀ 6ରେ ବି ସବୁ ଯାକ ନମ୍ବର ଆମର କରିପାରିବ।
वीडियो
ତେଣୁକରି ଭଲରେ ଭିଡ଼ିଓ ଦେଖ, ବାରମ୍ବାର ଦେଖ, ନ ବୁଝିପାରିଲେ କମେଣ୍ଟ କର ଆଉ ପଢ଼ାପଢ଼ି କରୁଥାଅ। ନେକ୍ସଟ ଭିଡ଼ିଓରେ ଆମେ ଉଦାହରଣ କରିବା, ତାପରେ ଅନୁଶୀଳନୀ ଆରମ୍ଭ ମଧ୍ୟ କରିବା। ସେଥିପାଇଁ ପଢ଼ାପଢ଼ି କର। ଧନ୍ୟବାଦ।